ॐ असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ସମସ୍ତଙ୍କୁ ନମସ୍କାର। ମୋତେ ଆପଣମାନେ ଶୁଣିପାରୁଛନ୍ତି? ଠିକ ଆସୁଛି ସାଉଣ୍ଡ? ୟେସ୍, ଆସୁଛି, ଆସୁଛି। ଭେରି ଗୁଡ୍, ବହୁତ ବଢ଼ିଆ। Thank you so much. ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ସମସ୍ତେ ନିଜ ନିଜର ଭିଡ଼ିଓ ଅନ୍ କରିନେବା। ନିଜ ନିଜର ଭିଡ଼ିଓ ସମସ୍ତେ ଅନ୍ କରିନେବା ଏବଂ କାର୍ଯ୍ୟକ୍ରମକୁ ସମସ୍ତେ ଆଗକୁ ନେବା। ୟେସ୍, ନମସ୍କାର, ସୁସ୍ୱାଗତମ ସମସ୍ତଙ୍କୁ। ଆପଣମାନେ ମୋତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି? ଉଭୟଟା ଠିକଠାକ ଅଛି? ୟେସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much. ଚାଲନ୍ତୁ କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ଆଗକୁ ଗତି କରାଇବା। ବହୁତ ବଢ଼ିଆ। ଦିବ୍ୟ ସଂଯୋଗ କ୍ଲାସରେ ଆମେ ପହଞ୍ଚି ଯାଇଛନ୍ତି। ଚିରଞ୍ଜୀବୀମାନଙ୍କ କଥା ଆଲୋଚନା ହେଇଛି। ବାକି କିଛି ଚିରଞ୍ଜୀବୀଙ୍କ କଥା ଶେଷ ହେଲା ପରେ ଆମେ ନୂଆ ଟପିକ୍ ନେବା। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆଜି କୋଉ ଚିରଞ୍ଜୀବୀଙ୍କ କଥା ଆଲୋଚନା କରିବା, କିଏ କହିପାରିବେ ଅନୁମାନ ଲଗେଇକି? ଆଜି କୋଉ ଚିରଞ୍ଜୀବୀଙ୍କ କଥା ଆଜି ଆମେ ଆଲୋଚନା କରିବେ, କିଏ କହିପାରିବେ? ୟେସ୍, କୁହନ୍ତୁ ନା, କେହି ବି ଗୋଟେ ଅନୁମାନ ଲଗାନ୍ତୁ ଆଜି କାହା ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି। ଚାଟ୍ ବକ୍ସରେ ଲେଖିପାରିବେ, ଲଗାନ୍ତୁ ଆଜି କେଉଁ ଚିରଞ୍ଜୀବୀଙ୍କ ବିଷୟରେ ଆମେ ଆଲୋଚନାକୁ ଆଗକୁ ନେବା। ବହୁତ ବଢ଼ିଆ। ଆଜି ଯିବା ଜଣେ ସୁନ୍ଦର ଆଉ ଜଣେ ଚିରଞ୍ଜୀବୀ ଅଶ୍ୱତ୍ଥାମା। ନା ଶୁଣିଥିବେ ସମସ୍ତେ, ଅଶ୍ୱତ୍ଥାମା। Very good. ସେ ଅଶ୍ୱତ୍ଥାମାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ସମସ୍ତେ ଗୋଟେ ମିନିଟ୍ ଟିକେ ସାଇଲେନ୍ସ ରହିବା, ଆଖି ବନ୍ଦ କରିବା, ଟିକେ ସ୍ପିରିଚୁଆଲ ଏନର୍ଜିକୁ ନିଜ ଭିତରେ ନେବା। ତେଣୁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଗୋଟେ ମିନିଟ୍ ପାଇଁ ସମସ୍ତେ ଟିକେ ଆଖି ବନ୍ଦ କରିଦିଅନ୍ତୁ। ୟେସ୍, ସାଇଲେନ୍ସ। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ତଥା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମଗଣଙ୍କୁ ସ୍ମରଣ କରନ୍ତୁ। ସମସ୍ତ ଦିବ୍ୟ ଉର୍ଜାକୁ ଗ୍ରହଣ କରନ୍ତୁ ଏବଂ ନିଜକୁ ଦିବ୍ୟ ଶକ୍ତିଙ୍କ ପାଖରେ ସଂଯୋଗ କରନ୍ତୁ। ଇଏ ଦିବ୍ୟ ସଂଯୋଗ କାର୍ଯ୍ୟକ୍ରମ। ଏବଂ ଓପନ୍ your eyes, ସମସ୍ତେ ଆଖି ଖୋଲନ୍ତୁ। ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଯେତେବେଳେ ଚିରଞ୍ଜୀବୀମାନଙ୍କ କଥା ଆଲୋଚନାକୁ ଆସେ, ଆମେ ଆଲୋଚନା କରିକି ଯାଇଛନ୍ତି ବଜରଙ୍ଗ ବଲି ଅର୍ଥାତ୍ ହନୁମାନଙ୍କୁ ନେଇ ସାରିଛନ୍ତି, ପରଶୁରାମକୁ ନେଇ ସାରିଛନ୍ତି, ରାଜା ବଳିଙ୍କୁ ନେଇ ସାରିଛନ୍ତି ଏବଂ ବିଭୀଷଣଙ୍କୁ ମଧ୍ୟ ଗତ କ୍ଲାସରେ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା ଅଶ୍ୱତ୍ଥାମାଙ୍କ ବିଷୟରେ। ଅଶ୍ୱତ୍ଥାମାଙ୍କ ବିଷୟରେ ଆଲୋଚନା କଲାବେଳେ ଆମେ ଏମିତି କିଛି ରହସ୍ୟ, ଏମିତି କିଛି କଥା ଆମେ ଜାଣନ୍ତି ଯାହାର ବହୁତ ସୁନ୍ଦର ମେସେଜ ମଧ୍ୟ ଅଛି ଜନସମାଜ ପାଇଁ।
କି ଅଶ୍ୱତ୍ଥାମାଙ୍କୁ ଯେତେବେଳେ ଆଲୋଚନା କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସମସ୍ତେ ଜାଣିଛନ୍ତି। ମହାଭାରତରେ ପାଣ୍ଡବ ଏବଂ କୌରବ ମାନଙ୍କର ଯିଏ ଗୁରୁ, ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ଓକେ, ତ ଦ୍ରୋଣାଚାର୍ଯ୍ୟଙ୍କର ଦୀର୍ଘଦିନ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ହେଉନଥିଲେ। ଦ୍ରୋଣାଚାର୍ଯ୍ୟ କାହାକୁ ବାହା ହେଇଥିଲେ ଜାଣିଛନ୍ତି? କୃପି। କୃପିଙ୍କୁ। କୃପି ହେଉଛନ୍ତି କୃପାଚାର୍ଯ୍ୟଙ୍କ ଭଉଣୀ। କୃପାଚାର୍ଯ୍ୟଙ୍କୁ ବି ଆପଣମାନେ ଜାଣିଛନ୍ତି, ଯିଏ କୌରବମାନଙ୍କ ପଟରେ ଥିଲେ। ଏ କୃପାଚାର୍ଯ୍ୟ, ତାଙ୍କର ଭଉଣୀ ହେଉଛନ୍ତି କୃପି। କୃପାଚାର୍ଯ୍ୟ ମଧ୍ୟ ଜଣେ ଚିରଞ୍ଜୀବୀ, ଜାଣିଥାନ୍ତୁ। ତେଣୁ ସେ କୃପାଚାର୍ଯ୍ୟଙ୍କର ଭଉଣୀ କୃପି, ଦ୍ରୋଣାଚାର୍ଯ୍ୟ ଏବଂ କୃପି ତାଙ୍କର ସନ୍ତାନ ସନ୍ତତି ହେଉନଥିଲେ ଏବଂ ସେତେବେଳେ ଗୋଟେ ରାଜ୍ୟ ଥିଲା ଦ୍ରୁପଦ ରାଜ୍ୟ। ଦ୍ରୁପଦ ରାଜ୍ୟରେ ରାଜା ଦ୍ରୁପଦ କ'ଣ କରୁଥିଲେ? ବହୁତ ସାରା ଦାନ ଦଉଥିଲେ। ଯିଏ ଯାହା ମାଗିବ ସମସ୍ତଙ୍କୁ ସେ ଦାନ ଦଉଥିଲେ, ବହୁତ ଦାନ। ତେବେ ଦ୍ରୋଣାଚାର୍ଯ୍ୟ ମଧ୍ୟ ସେଇଠିକି ଏକଦା ପହଞ୍ଚିଥିଲେ ଏବଂ ପହଞ୍ଚିକି ଦ୍ରୋଣାଚାର୍ଯ୍ୟଙ୍କର ବହୁତ ବଡ଼ ଇଚ୍ଛା ଥିଲା କି ଏକ ପୁତ୍ର ସନ୍ତାନଟେ ପ୍ରାପ୍ତ ହେଉ। ତେଣୁ ଘୋର ତପସ୍ୟା କରିଥିଲେ। ଘୋର ତପସ୍ୟା କରିକି ଦ୍ରୋଣାଚାର୍ଯ୍ୟ ଶିବ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ, ଭଗବାନ ଶିବଙ୍କୁ। ଏବଂ ଶିବଙ୍କୁ ସନ୍ତୁଷ୍ଟ କରିସାରିଲା ପରେ ଶିବଙ୍କୁ ସେ ମାଗିଲେ। ଶିବ ଯେତେବେଳେ ଭଗବାନ ଶିବ ପ୍ରସନ୍ନ ହେଇଛନ୍ତି, ଶିବଙ୍କୁ ମାଗିଛନ୍ତି କି ମୋତେ ଆପଣଙ୍କ ଭଳି ଏକ ତେଜିଆନ ପୁତ୍ର ସନ୍ତାନ ଦିଅନ୍ତୁ, ଯୋଉଥିରେ କି ଆପଣଙ୍କର ଅଂଶ ଯାହା ପାଖରେ ଥିବ। ଏବଂ ଶିବ ଏତେ ସନ୍ତୁଷ୍ଟ ହେଇଯାଇଥିଲେ ଦ୍ରୋଣାଚାର୍ଯ୍ୟଙ୍କର ଭକ୍ତିରେ, ତପସ୍ୟାରେ କି ସେ ରାଜି ହେଇଯାଇଛନ୍ତି ଏବଂ ତଥାସ୍ତୁ କରିଛନ୍ତି। ଏବଂ ତାଙ୍କର ଯେଉଁ ପୁତ୍ର ସନ୍ତାନଟି ଜନ୍ମ ହେଲା, ଭଗବାନ ଶିବଙ୍କର ଅଂଶ ଜାଣିଥାନ୍ତୁ, ସେ ହେଉଛି ଅଶ୍ୱତ୍ଥାମା। ଭଗବାନ ଶିବଙ୍କର ଅଂଶରେ ଜାତ ହେଲା ଏବଂ ଶିବଙ୍କର ଯେମିତି ଏକ ତୃତୀୟ ଚକ୍ଷୁ ଅଛି, ସେମିତି ଅଶ୍ୱତ୍ଥାମାଙ୍କର ମଧ୍ୟ ଏକ ତୃତୀୟ ଚକ୍ଷୁ ସ୍ୱରୂପ କପାଳରେ ଏକ ମଣି ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, କପାଳରେ ଏକ ମଣି ଥିଲା, ତୃତୀୟ ଚକ୍ଷୁ ସଦୃଶ ଏବଂ ବହୁତ ଶକ୍ତିଶାଳୀ ଥିଲା ଅଶ୍ୱତ୍ଥାମା। ଶିବଙ୍କ ଅଂଶ ଭାବରେ ଜନ୍ମ ହେଇଥିଲେ। କିନ୍ତୁ ତାଙ୍କୁ ଜନ୍ମ ହେଲା ପରେ ତାଙ୍କ ଜୀବନକୁ ଆଗକୁ ନେବା ପାଇଁ କ୍ଷୀରର ଆବଶ୍ୟକତା ବହୁତ ପଡ଼ିଲା। କ୍ଷୀରର ଆବଶ୍ୟକତା, କ୍ଷୀର ପାଇଁ ପିଲାର ସମସ୍ୟା ହେଲା ଏବଂ କୃପି ଆଉ ଦ୍ରୋଣାଚାର୍ଯ୍ୟ କ୍ଷୀର ଟିକେ ଦେବା ପାଇଁ ଅଶ୍ୱତ୍ଥାମାକୁ ବହୁତ ଆପ୍ରାଣ ଚେଷ୍ଟା କରିଥିଲେ, ପାଇନଥିଲେ। ଏବଂ କ୍ଷୀର ମାଗିବା ଉଦ୍ଦେଶ୍ୟରେ ଦ୍ରୁପଦ ରାଜାଙ୍କ ପାଖରେ ଦ୍ରୋଣାଚାର୍ଯ୍ୟ ପହଞ୍ଚିଥିଲେ। ଏବଂ ଦ୍ରୁପଦ ରାଜା ଦ୍ରୋଣାଚାର୍ଯ୍ୟଙ୍କୁ କହିଥିଲେ ଯେ ମୋତେ ସୁନା ଅଳଙ୍କାର, ଯିଏ ଯାହା ହୀରା ନୀଳା ମୋତି ମାଣିକ୍ୟ ଯାହା ମାଗୁଛନ୍ତି, ମୁଁ ଅନାୟାସରେ ଦାନ କରୁଛି, ତ କ'ଣ ମାଗିବ ମାଗ। ତାଙ୍କୁ ସେ କ୍ଷୀର ମାଗିଥିଲେ ତାଙ୍କ ପୁତ୍ର ସନ୍ତାନ। ଏବଂ ଦ୍ରୁପଦ ରାଜାଙ୍କ ବ୍ୟବହାରରେ ଦ୍ରୋଣାଚାର୍ଯ୍ୟ ଅତିଷ୍ଠ ହେଇଯାଇଥିଲେ। ତାଙ୍କୁ କ୍ଷୀର ମିଳିନଥିଲା। ଧନ ସମ୍ପତ୍ତି ସବୁ ମୁଁ ଦେଇପାରେ, ଏ ସାମାନ୍ୟ ସାମାନ୍ୟ ଗୋଟେ ଭିକ୍ଷା କ'ଣ ମାଗୁଛନ୍ତି କ୍ଷୀର, ଆଉ ମୋତେ ଅଧିକ କିଛି ମାଗନ୍ତୁ, ଏଇ ସାମାନ୍ୟ ଭିକ୍ଷାକୁ ମୁଁ ଭ୍ରୂକ୍ଷେପ କରେନି, ମୁଁ ଦିଏ ନାହିଁ ଏଇ ସାମାନ୍ୟ ଦାନକୁ। ଏମିତି ଦ୍ରୁପଦ ରାଜା ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଦ୍ରୋଣାଚାର୍ଯ୍ୟ ବହୁତ ଅତିଷ୍ଠ ହେଇକି, ମର୍ମାହତ ହେଇକି, କ୍ଷୀର ଟିକେ ମିଳିଲାନି ବୋଲି ଫେରିଛନ୍ତି ଏବଂ କ୍ଷୀରର ଉଦ୍ଦେଶ୍ୟରେ ବହୁତ ଆଶ୍ରମକୁ ବି ଯାଇଛନ୍ତି, ବୁଲିଛନ୍ତି, କେମିତି ଗାଈ ମିଳିବ, ଗାଈର ଦୁଧିଆଳି ଗାଈ ଯିଏକି କ୍ଷୀର ଦେବ, ପୁତ୍ର ସନ୍ତାନକୁ ବଡ଼ କରିବେ। ଏମିତି ଅନେକ ଷ୍ଟୋରି ଆପଣମାନେ ପାଇବେ। ତେବେ ପରବର୍ତ୍ତୀ ସମୟରେ ଆମେ ବାଲ୍ୟ ଅବସ୍ଥାରେ କେବଳ ରହିବା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି, ପାଣ୍ଡବମାନେ, କୌରବମାନେ ସମସ୍ତେ ଶିକ୍ଷା ଗ୍ରହଣ କରୁଛନ୍ତି, ସେ ତାଙ୍କ ପୁତ୍ର ଅଶ୍ୱତ୍ଥାମାକୁ ମଧ୍ୟ ଶିକ୍ଷା ଦେଲେ। ଅଶ୍ୱତ୍ଥାମା ପ୍ରତି ଦ୍ରୋଣାଚାର୍ଯ୍ୟଙ୍କ ବହୁତ ସାରା ଦୁର୍ବଳତା। ତେଣୁ ଏଇ ସମସ୍ତଙ୍କୁ ଏକା ସାଙ୍ଗରେ ପଢ଼େଇଲା ପରେ ପୁଣି ଅନ୍ୟତ୍ର ଏକୁଟିଆ ନିରୋଳାରେ ଯାଇକି ତାଙ୍କ ପୁତ୍ର ଅଶ୍ୱତ୍ଥାମାକୁ ସେ ଅନ୍ୟତ୍ର ବିଦ୍ୟା ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ ଦ୍ରୋଣାଚାର୍ଯ୍ୟ। ଏବଂ ଅଶ୍ୱତ୍ଥାମାକୁ ତୟାରୀ କରୁଥିଲେ କି ଦ୍ରୁପଦ ରାଜାଙ୍କର ପ୍ରତିଶୋଧ ନେବା ପାଇଁ। ଦ୍ରୋଣାଚାର୍ଯ୍ୟ ପ୍ରତିଶୋଧ ନେବା ପାଇଁ ତାଙ୍କ ପୁତ୍ର ଅଶ୍ୱତ୍ଥାମାକୁ ସେ ତୟାରୀ କରୁଥିଲେ। ଅଶ୍ୱତ୍ଥାମା ଏତେ ଶକ୍ତିଶାଳୀ ଥିଲେ ଏବଂ ଅସ୍ତ୍ର ବିଦ୍ୟାରେ, ଗଦା ବିଦ୍ୟାରେ, ସବୁ ବିଦ୍ୟାରେ ସେ ଧୁରନ୍ଧର ଥିଲେ ଏବଂ ଜଲ୍ଦି ଜଲ୍ଦି ଗ୍ରହଣ କରୁଥିଲେ। ଯେମିତି ପାଣ୍ଡବମାନଙ୍କ ଭିତରେ, କୌରବମାନଙ୍କ ଭିତରେ ଅର୍ଜୁନ ଯେମିତି ଦ୍ରୋଣାଚାର୍ଯ୍ୟଙ୍କଠୁ ସବୁ ଶିକ୍ଷାକୁ ସହଜରେ ଗ୍ରହଣ କରିପାରୁଥିଲେ, ତାଠୁ ଆହୁରି ଦ୍ରୁତଗାମୀ ଭାବରେ ଅଶ୍ୱତ୍ଥାମା ସମସ୍ତ ଶିକ୍ଷାକୁ ଆୟତ୍ତ କରୁଥିଲେ, ସମସ୍ତ ବିଦ୍ୟାକୁ ସହଜରେ ଆୟତ୍ତ କରୁଥିଲେ। ଏବଂ ଯେତେ ଯେତେ ଅଧିକ ଜଣେ ଶିଷ୍ୟ ଯଦି ଅଧିକ ଅଧିକ ଆୟତ୍ତ କରିକି ଯିବ, ଗୁରୁ ଚାହାନ୍ତି ତାଙ୍କୁ ଆହୁରି ଅଧିକରୁ ଅଧିକ ଶିକ୍ଷା ପ୍ରଦାନ କରିବେ। ତେଣୁ ଅଶ୍ୱତ୍ଥାମାକୁ ଗୋଟାଏ ପରେ ଗୋଟେ, ଗୋଟାଏ ପରେ ଗୋଟେ ସବୁ ଶିକ୍ଷା ଦେଇ ବ୍ରହ୍ମାସ୍ତ୍ର ଶିକ୍ଷା ମଧ୍ୟ ପ୍ରଦାନ କରିଥିଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ଶିକ୍ଷା, ଯାହା ପଞ୍ଚୁ ପାଣ୍ଡବ ଏବଂ କୌରବମାନଙ୍କ ଭିତରେ କେବଳ ଅର୍ଜୁନଙ୍କୁ ମିଳିଥିଲା ବ୍ରହ୍ମାସ୍ତ୍ର ଶିକ୍ଷା। ବ୍ରହ୍ମାସ୍ତ୍ର ଶିକ୍ଷା ପ୍ରାପ୍ତ ପରେ ସେତିକିରେ ମଧ୍ୟ ଅଶ୍ୱତ୍ଥାମା ଥକି ନଥିଲେ, ଆହୁରି ପ୍ରୟାସ କରିଥିଲେ ଏବଂ ଏତେ ମନ ଧ୍ୟାନ ସହକାରେ ଏତେ ତେଜ ଲଗେଇକି ସେ ଯୁଦ୍ଧ କୌଶଳ ସବୁ ଶିକ୍ଷା କରୁଥିଲେ, ସେଥିରେ ଦ୍ରୋଣାଚାର୍ଯ୍ୟ ଆହୁରି ଖୁସି ହେଇଯାଉଥିଲେ ଏବଂ ତାଙ୍କୁ ନାରାୟଣ ଅସ୍ତ୍ର ଶିକ୍ଷା ମଧ୍ୟ ଦେଇଥିଲେ। ନାରାୟଣ ଅସ୍ତ୍ର ପ୍ରୟୋଗ କରିବା, ନାରାୟଣ ଅସ୍ତ୍ର ହେଉଛି ସବୁଠୁ ପାୱାରଫୁଲ, ସେଇ ଶିକ୍ଷା ମଧ୍ୟ ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମାକୁ ଦେଇଥିଲେ। ଏବଂ ଅଶ୍ୱତ୍ଥାମା ସମସ୍ତ ଅସ୍ତ୍ର ଶସ୍ତ୍ର ସବୁ ଶିଖି ସାରିଲା ପରେ ଏତେ ତେଜିଆନ ହେଇଗଲେ, ଏତେ ଶକ୍ତିଶାଳୀ ହେଇଗଲେ କି ତାଙ୍କ ଭିତରେ କିଛି ଗର୍ବ ଆସିଲା, ଅହଙ୍କାର ଆସିଲା କି ମୁଁ ହିଁ ଗୋଟେ ପରମ ଯୋଦ୍ଧା, ଏକଦମ ଶକ୍ତିଶାଳୀ ଯୋଦ୍ଧା ବୋଲି ତାଙ୍କ ଭିତରେ ଅହଙ୍କାର ମଧ୍ୟ ଆସିଲା। ଏବଂ ଏଇ ଅହଙ୍କାରର ବଶବର୍ତ୍ତୀ ମଧ୍ୟ ଅଶ୍ୱତ୍ଥାମା ହେଇଛନ୍ତି। ଏମିତି ପଞ୍ଚୁ ପାଣ୍ଡବଙ୍କୁ, କୌରବମାନଙ୍କୁ, ନିଜ ପୁତ୍ର ଅଶ୍ୱତ୍ଥାମାକୁ ମଧ୍ୟ ପରୀକ୍ଷା କରିବା ନିମିତ୍ତ ଦ୍ରୋଣାଚାର୍ଯ୍ୟ ବିଭିନ୍ନ ପ୍ରକାର ପରୀକ୍ଷା କରିଛନ୍ତି, ସୁନ୍ଦର ସୁନ୍ଦର ପରୀକ୍ଷା। ଏକଦା ନଦୀ କୂଳରେ ଦ୍ରୋଣାଚାର୍ଯ୍ୟ ସ୍ନାନ କରୁଛନ୍ତି। ଆପଣମାନେ ଏଇ ଷ୍ଟୋରି ନିଶ୍ଚିତ ଭାବେ ଜାଣିଥିବେ। ତେଣୁ ଗୋଟେ ମଗର ମାଛ ଆସିକି, କୁମ୍ଭୀର ଆକ୍ରମଣ କରୁଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଚିତ୍କାର କରୁଛନ୍ତି, କିଏ ଅଛ, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି। ଏବଂ ସେଇ ଜାଗାକୁ ଯେତେବେଳେ ସମସ୍ତେ ପହଞ୍ଚିଛନ୍ତି, କୁମ୍ଭୀର ଆକ୍ରମଣ କରୁଛି, ସେଇ ଜାଗାରେ ଜଣେ ହିଁ ଯୋଦ୍ଧା ସମର୍ଥ ହେଇଛନ୍ତି ତାଙ୍କୁ ବଞ୍ଚାଇବା ପାଇଁ। ସେ ଯୋଦ୍ଧାଟି କିଏ ଜାଣନ୍ତି? ଅର୍ଜୁନ। ଅର୍ଜୁନ ଏଭଳି ଶର ନିକ୍ଷେପ କରିଛନ୍ତି ଭିତରକୁ ପ୍ରବେଶ କରିକି କି କୁମ୍ଭୀରର ପାଟିକୁ ପୁରା ମେଲା କରିକି ସେ ଶର ଦ୍ୱାରା ରଖିଦେଇଛନ୍ତି ଏବଂ ଗୁରୁଙ୍କୁ ସେଠି ରକ୍ଷା କରିଛନ୍ତି। ସେଇ ଜାଗାରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଦମ ପ୍ରସନ୍ନ ହେଇଯାଇଛନ୍ତି ଅର୍ଜୁନଙ୍କ ଉପରେ ଏବଂ ଅସମାପ୍ତ ଅସମାପ୍ତ ଶସ୍ତ୍ରର ଆଶୀର୍ବାଦ ଦେଇ ଦେଇଛନ୍ତି, ବର ପ୍ରଦାନ କରିଦେଇଛନ୍ତି ଅର୍ଜୁନଙ୍କୁ କି ତୋର ଶସ୍ତ୍ର ଅସ୍ତ୍ର କେତେବେଳେ ଶେଷ ହେବ ନାହିଁ, ତୋ ଶେଷ ହେବ ନାହିଁ କେତେବେଳେ ବୋଲି ଏଇ ବିଦ୍ୟା ସେ ଦେଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଦ୍ରୋଣାଚାର୍ଯ୍ୟଙ୍କ ସେଇ ଆଶୀର୍ବାଦ ସ୍ୱରୂପ ଅର୍ଜୁନ ଅଶ୍ୱତ୍ଥାମାକୁ ମଧ୍ୟ ବିଜୟ ଲାଭ କରିଛନ୍ତି, କେବଳ ସେଇ କେବଳ ଗୁଣ, ଗୋଟେ ଗୁଣ ପାଇଁ।
ତେବେ ଅଶ୍ୱତ୍ଥାମା ଏତେ ଯୋଦ୍ଧା, ଏତେ ବଡ଼ ଯୋଦ୍ଧା ଥିଲେ କି ପରବର୍ତ୍ତୀ ସମୟରେ କୁହାଯାଏ, ଯେତେବେଳେ ଯୁଦ୍ଧ ହେଲା, ଅଶ୍ୱତ୍ଥାମାଙ୍କ ସମ୍ମୁଖରେ କୌଣସି ବଡ଼ ବଡ଼ ଯୋଦ୍ଧାମାନେ ମଧ୍ୟ ଛିଡ଼ା ହେଇପାରୁନଥିଲେ। ଅଶ୍ୱତ୍ଥାମା ଯୁଧିଷ୍ଠିରଙ୍କୁ, ଭୀମକୁ, ନକୁଳ ସହଦେବଙ୍କୁ, ଭୀମର ପୁଅ ଘଟୋତ୍କଚକୁ, ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଛନ୍ତି। ଏହା ଆପଣ ଯଦି ଯୁଦ୍ଧ ଦେଖିବେ, ଜାଣିପାରିବେ କି ଅଶ୍ୱତ୍ଥାମା ସମସ୍ତଙ୍କୁ ପରାସ୍ତ କରିଛନ୍ତି, ଅନେକ ଲୋକଙ୍କୁ ପରାସ୍ତ କରିଛନ୍ତି, ବଡ଼ ବଡ଼ ଯୋଦ୍ଧାମାନଙ୍କୁ। ସେ ଏତେ ଶକ୍ତିଶାଳୀ, ତାଙ୍କ ପାଖରେ ସବୁ ଅସ୍ତ୍ରଶସ୍ତ୍ର ଥିଲା। ଖାଲି ତାଙ୍କର ଖରାପ ଗୁଣ ଥିଲା ଅହଙ୍କାର, ଗର୍ବ, ଇଗୋ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ ଯାହା ଘଟିଛି ଆମେ ତା ବିଷୟରେ ଆଲୋଚନା କରିବା। ଏକଦା ଏମିତି ଯୁଦ୍ଧ ଚାଲିଲା। ଯେତେବେଳେ ଅଶ୍ୱତ୍ଥାମା ନାମକରଣ କ'ଣ ପାଇଁ ହେଲା? ଅଶ୍ୱତ୍ଥାମା ନାମକରଣ ହେଲା କି ଯେତେବେଳେ ଶିବଙ୍କ ଅଂଶ ବିଶେଷରେ ଅଶ୍ୱତ୍ଥାମା ଜନ୍ମ ହେଲେ ଛୋଟ ଛୁଆ ହେଇକି, ତେବେ କାନ୍ଦିବା ପରିବର୍ତ୍ତେ ଅଶ୍ୱତ୍ଥାମା ଗୋଟେ ଅଶ୍ୱ ଭଳିଆ ବହୁତ ବଡ଼ ଚିତ୍କାର କରିଥିଲେ। ଅଶ୍ୱ ଭଳିଆ ଏକ ଚିତ୍କାର କରିଥିଲେ ଏବଂ ଅଶ୍ୱ ହେଉଛି ଶକ୍ତି ଏବଂ ଗତିର ପ୍ରତୀକ। ତେଣୁ ଏଇ ବୀର ଏକ ଶକ୍ତି ସମ୍ପନ୍ନ, ଗତିଶୀଳ ସମ୍ପନ୍ନ ଏକ ବୀର ହେବ ବୋଲି ଭାବି ସେଇ ଅଶ୍ୱ ପରି ବେଗବାନ ହବ ଏବଂ ସେଇ ଯୋଉ ଅଶ୍ୱ ରଡ଼ି କରିଥିଲା ଅଶ୍ୱତ୍ଥାମା, ସେଥିପାଇଁ ତାଙ୍କ ନାଁ ହେଲା ଅଶ୍ୱତ୍ଥାମା, ଅଶ୍ୱ ଭଳି ଗର୍ଜନ କରିଥିବା ହେତୁ ବୋଲି କୁହାଯାଏ। ତେବେ ଦ୍ରୋଣାଚାର୍ଯ୍ୟ ଯେତେବେଳେ ନାରାୟଣୀ ଅସ୍ତ୍ର, ନାରାୟଣ ଅସ୍ତ୍ର ଏବଂ ବ୍ରହ୍ମାସ୍ତ୍ର ସମେତ ସମସ୍ତ ଯୁଦ୍ଧବିଦ୍ୟା ପୁତ୍ର ଅଶ୍ୱତ୍ଥାମାକୁ ପ୍ରଦାନ କରିଦେଲେ, ଅଶ୍ୱତ୍ଥାମା ସମସ୍ତ ଯୁଦ୍ଧ ବିଦ୍ୟାକୁ ଧରିକି ଯେତେବେଳେ ଆଗକୁ ଗମନ କରନ୍ତି, ଆଗକୁ ବଢ଼ନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଦୁର୍ଯ୍ୟୋଧନଙ୍କ ସହିତ ମିତ୍ରତା ଆସିଛି। ଯେତେବେଳେ କେତେବେଳେ ମିତ୍ରତା ଆସିଲା? ଯେତେ ଆପଣଙ୍କର ଯେତେବେଳେ ଭାଗ ହେଲେ କି ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଗଲା, କୋଉ ସୈନ୍ୟ, କୋଉ ଯୋଦ୍ଧା କାହା ପଟରେ ରହିବେ, ସେତେବେଳେ ପଞ୍ଚୁ ପାଣ୍ଡବଙ୍କ ଗୁରୁ ବା ଅର୍ଜୁନଙ୍କ ପ୍ରିୟତମ ଗୁରୁ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ପ୍ରିୟତମ ଶିଷ୍ୟ ଅର୍ଜୁନ, ଏମାନେ ଅଲଗା ଅଲଗା ପଟରେ ରହିଲେ। ଜାଣିଛନ୍ତି ଆପଣମାନେ। ତ ପାଣ୍ଡବମାନଙ୍କ ପକ୍ଷରେ ରହି ପାଣ୍ଡବମାନେ ରହିଲେ, ପାଣ୍ଡବମାନଙ୍କ ପକ୍ଷରେ ଗୋଟେ ପଟେ ପାଣ୍ଡବମାନେ ରହିଲେ, ପାଣ୍ଡବମାନଙ୍କ ପକ୍ଷରେ କେବଳ ଶ୍ରୀକୃଷ୍ଣ ଏବଂ ଅପର ପକ୍ଷରେ ଟୋଟାଲ ନାରାୟଣୀ ସେନା ରହିଲେ ଏବଂ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଏଇ ସମସ୍ତେ ବଡ଼ ବଡ଼ ବୀର ଗୁଡ଼ିକ ସବୁ କୌରବମାନଙ୍କ ପଟରେ ରହିଲେ। ତେବେ ଅଶ୍ୱତ୍ଥାମା ଏବଂ କର୍ଣ୍ଣ ଦୁଇଟି ବହୁତ ବଡ଼ ଯୋଦ୍ଧା। ସେ ଉଭୟ ଯୋଦ୍ଧା ମଧ୍ୟ ଅର୍ଜୁନଙ୍କର ମିତ୍ର, ଅର୍ଜୁନଙ୍କ ସଖା, ସରି, ଦୁର୍ଯ୍ୟୋଧନଙ୍କ ସଖା, ଦୁର୍ଯ୍ୟୋଧନଙ୍କ ମିତ୍ର। ଅର୍ଥାତ୍ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମା ଏବଂ କର୍ଣ୍ଣ ଭଳିଆ ଦୁଇଟି ବୀର ପୁରୁଷଙ୍କୁ ମଧ୍ୟ ଦୁର୍ଯ୍ୟୋଧନ ପାଖରେ ପାଇଛନ୍ତି, ଯାହାଙ୍କ ପାଖରେ ବହୁତ ଯୁଦ୍ଧ ବିଦ୍ୟା ଅଛି। ଜଣେ ପିତା ଦ୍ରୋଣାଚାର୍ଯ୍ୟଙ୍କଠୁ ଅସ୍ତ୍ର ଶିକ୍ଷା କରିଥିବା ବେଳେ ଆଉ ଜଣେ ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ ପରଶୁରାମଙ୍କ ପାଖରୁ ଅସ୍ତ୍ର ଶିକ୍ଷା କରିଛନ୍ତି କର୍ଣ୍ଣ। ଏବଂ ଦୁର୍ଯ୍ୟୋଧନଙ୍କ ପଟରେ ଯେହେତୁ ଅଶ୍ୱତ୍ଥାମା ରହିଲେ, ଅଧର୍ମର ସାଥ ଦେଲେ ଏବଂ ତାଙ୍କ ଭିତରେ ଅନେକ ଯୁଦ୍ଧ କୌଶଳକୁ ସେ ଆୟତ୍ତ କରିଛନ୍ତି, ତାଙ୍କ ଭିତରେ ଗର୍ବ ଅଛି, ଅହଙ୍କାର ଅଛି, ତାକୁ ନେଇକି ସେ ଯୁଦ୍ଧ କରି ଚାଲିଲେ। କୁହାଯାଏ ଏଭଳି ଯୁଦ୍ଧ ସେ କଲେ କି ଯୁଦ୍ଧରେ କୁହାଯାଏ କି ଯେତେବେଳେ ଘନଘୋର ଯୁଦ୍ଧ ହଉଥିଲା ନା, ଏଭଳି ଅସ୍ତ୍ରବର୍ଷା କରିଥିଲେ ଅଶ୍ୱତ୍ଥାମା ମହାଭାରତ ଯୁଦ୍ଧରେ ଯେ ଗୋଟିଏ ଅସ୍ତ୍ରରେ ଏତେ ମାନେ ଅସ୍ତ୍ର ବର୍ଷା ହେଇଥିଲା ଯେ ପାଣ୍ଡବ ସେନାମାନଙ୍କର 1 ଲକ୍ଷ ସେନା ମୃତ୍ୟୁବରଣ କରିଥିଲେ କୁହାଯାଏ। କେତେ ଲକ୍ଷେ? 1 ଲକ୍ଷ ସେନା ଏକାଥରକେ ମୃତ୍ୟୁବରଣ କରିଥିଲେ ଇଏ ଅଶ୍ୱତ୍ଥାମାଙ୍କର ଅସ୍ତ୍ରରେ କୁହାଯାଏ। ତେବେ ଅଶ୍ୱତ୍ଥାମାଙ୍କର ବୀରତ୍ୱରେ ଜୟଦ୍ରଥକୁ ଅର୍ଜୁନ ମାରିବା ସମୟରେ ମଧ୍ୟ ସେ କିଛି କାଳ ଅଟକାଇ ପାରିଛନ୍ତି। ଅର୍ଜୁନ ଏବଂ କର୍ଣ୍ଣଙ୍କ ଘମାଘୋଟ ଯୁଦ୍ଧ ସମୟରେ ମଧ୍ୟ ଅଶ୍ୱତ୍ଥାମା ଯୁଦ୍ଧକୁ ରୋକି ପାରିଛନ୍ତି ଏବଂ ପରିଶେଷରେ ଯୁଦ୍ଧ ଚାଲିଲା ବେଳକୁ ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ହେଲା ପାଣ୍ଡବମାନଙ୍କୁ ହତ କରିବା, ପଞ୍ଚୁ ପାଣ୍ଡବଙ୍କୁ ହତ କରିକି, ପରାସ୍ତ କରିକି ମୃତ୍ୟୁ ମୁଖରେ ପକାଇବାର କଥା ସେ ମିତ୍ର ଦୁର୍ଯ୍ୟୋଧନକୁ ଦେଇଥିଲେ। କଥା କିଏ? ଅଶ୍ୱତ୍ଥାମା। ତେଣୁ କୌଣସି ପ୍ରକାରେ ବି ପଞ୍ଚୁ ପାଣ୍ଡବଙ୍କୁ ମାରିବାର ସଂକଳ୍ପ ଯୋଉ ଅଶ୍ୱତ୍ଥାମାଙ୍କ ଭିତରେ ଥିଲା, ସେଇଟା ଧୀରେ ଧୀରେ ବଳବତ୍ତର ହଉଥିଲା, ଅଧିକରୁ ଅଧିକ ବଳବତ୍ତର ହଉଥିଲା। ଏବଂ ଏମିତି ବଳବତ୍ତର ହେବା ଭିତରେ ଯେତେବେଳେ ଯୁଦ୍ଧ ଚାଲିଥାଏ, ଘମାଘୋଟ ଯୁଦ୍ଧ, ଏକଦା ଅଶ୍ୱତ୍ଥାମା କ'ଣ କଲେ? ତାଙ୍କ ନାରାୟଣ ଅସ୍ତ୍ରକୁ ପ୍ରୟୋଗ କରିଦେଲେ। ଯୋଉ ନାରାୟଣ ଅସ୍ତ୍ରକୁ ପଞ୍ଚୁ ପାଣ୍ଡବ ମାନଙ୍କ ପାଖରେ ରୋକିବାର ଶକ୍ତି ନଥିଲା, ରୋକିବାର ଶକ୍ତି ନଥିଲା ପଞ୍ଚୁ ପାଣ୍ଡବ ମାନଙ୍କ ପାଖରେ ନାରାୟଣ ଅସ୍ତ୍ରର। ଏବଂ ନାରାୟଣ ଅସ୍ତ୍ର ହେଉଛି ଶ୍ରୀକୃଷ୍ଣଙ୍କର ଅସ୍ତ୍ର, ସୁଦର୍ଶନ ଚକ୍ର, ଚକ୍ର ଆକାରରେ ଯିବ, ବହୁତ ଶକ୍ତିଶାଳୀ। ସେଇ ସମୟରେ ଶ୍ରୀକୃଷ୍ଣ ତ ଅଛନ୍ତି ତାଙ୍କ ପାଖରେ, ମେଣ୍ଟର ନା ପାଣ୍ଡବମାନଙ୍କର, ସବୁ କାଳରେ କୌଣସି ପ୍ରକାରେ ସେ ପାଣ୍ଡବମାନଙ୍କୁ ରକ୍ଷା କରିବେ। ସେଇଠି ଶ୍ରୀକୃଷ୍ଣ କହିଥିଲେ କି ସରେଣ୍ଡର କରିଯାଅ। ସମସ୍ତ ପାଣ୍ଡବମାନଙ୍କୁ ଅସ୍ତ୍ର ତ୍ୟାଗ କରିକି ସରେଣ୍ଡର କରିଦେଇଥିଲେ, ସମର୍ପଣ, ଏବଂ ଭୂମିରେ ଲୋଟି ଯାଅ ସମସ୍ତେ। ଯେତେବେଳେ ଭୂମିରେ ଲୋଟିକି ଶରଣାପନ୍ନ ହେଇଗଲେ, ସମର୍ପିତ କରିଦେଲେ ନାରାୟଣ ଅସ୍ତ୍ର ପାଖରେ, ସେଇ ସମୟରେ ସେ ନାରାୟଣ ଅସ୍ତ୍ରକୁ ଶ୍ରୀକୃଷ୍ଣ ତାକୁ ଟିକେ ଅଟକାଇ ଦେଇଛନ୍ତି। ନାରାୟଣ ଅସ୍ତ୍ର ବି ମାନେ ସମର୍ପଣ କଲା ପରେ ନାରାୟଣ ଅସ୍ତ୍ରର ତାର ଯୋଉ ଗୁଣବାଚକ ଅଛି, ଗୁଣବାଚକ ଭାବରେ ତାର ଆଉ ପ୍ରୟୋଗ ହେଇନାହିଁ, ତାର ପାୱାର ଲେସ୍ ହେଇଯାଇଛି ଏବଂ ଏମାନେ ବଞ୍ଚି ଯାଇଛନ୍ତି। ଏମିତି ବି ମହାଭାରତ ଯୁଦ୍ଧରେ ଆମେ ଉଦାହରଣ ପାଆନ୍ତି। ତେବେ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ପାଣ୍ଡବମାନେ ଗୋଟେ ଥର ବଞ୍ଚିଗଲେ, ଏମାନେ ବଞ୍ଚିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୁଦ୍ଧ ଚାଲିଲା, ମହାଭାରତ ଯୁଦ୍ଧ ଏକ ଦିନ, 2 ଦିନ, 3 ଦିନ, ଏମିତି 14 ଦିନରେ ଯେତେବେଳେ ମହାଭାରତ ଯୁଦ୍ଧ ପହଞ୍ଚିଲା, ସେତେବେଳେ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କରୁଥିଲେ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଅସ୍ତ୍ର ନିକଟରେ ତାକୁ ବି ମୁକାବିଲା କରିବାର ଶକ୍ତି ପାଣ୍ଡବମାନଙ୍କର ନଥିଲା, ଏଭଳି କି ଅର୍ଜୁନଙ୍କର ମଧ୍ୟ ନଥିଲା। ତେଣୁ ଦ୍ରୋଣାଚାର୍ଯ୍ୟଙ୍କୁ ଯଦି ଅଟକା ନଯାଏ, ଦ୍ରୋଣାଚାର୍ଯ୍ୟଙ୍କର ଯୁଦ୍ଧବିଦ୍ୟା, ତାଙ୍କର ଯୁଦ୍ଧକୁ ଯଦି ରୋକି ଦିଆ ନଯାଏ, ତାହେଲେ ପାଣ୍ଡବମାନଙ୍କୁ ବଞ୍ଚାଇବାଟା ସମ୍ଭବପର ନୁହେଁ, ଏହା ଶ୍ରୀକୃଷ୍ଣ ଜାଣିଥିଲେ। ତେଣୁ ଶ୍ରୀକୃଷ୍ଣ ସେଇଠି 14 ନମ୍ବର ଦିନରେ ଏକ ଛଳ କରିଥିଲେ, ଯାହା ଆପଣମାନେ ଜାଣନ୍ତି କି ଦ୍ରୋଣାଚାର୍ଯ୍ୟ କହିଥିଲେ କି ଯଦି ତାଙ୍କ ପୁତ୍ର ଅଶ୍ୱତ୍ଥାମାର ହତ ବା ମୃତ୍ୟୁର ଖବର ପାଇଯାଆନ୍ତି, ତାହେଲେ ଦ୍ରୋଣାଚାର୍ଯ୍ୟ ତ୍ୟାଗ କରିବେ, ଆଉ ଅସ୍ତ୍ର ଧରିବେ ନାହିଁ। ଏ କଥା ଦ୍ରୋଣାଚାର୍ଯ୍ୟ କହିଥିଲେ। ଏ କଥା ଶ୍ରୀକୃଷ୍ଣ ଭଲ ଭାବେ ଜାଣିଥିଲେ। ତେଣୁ ଯୁଦ୍ଧ ସମୟରେ ଗୋଟେ ଖବର ଦେଲେ କି ଅଶ୍ୱତ୍ଥାମା ନିହତ ହେଇଗଲା। ପ୍ରକୃତରେ ଅଶ୍ୱତ୍ଥାମା ମରିନଥିଲେ, କି ଅଶ୍ୱତ୍ଥାମାଙ୍କର ମୃତ୍ୟୁ ହେଇଗଲା ବୋଲି ଗୋଟେ ଖବର ପ୍ରଚାର କରାଗଲା। କାହିଁକି? ଦୁର୍ବଳ କରିବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କୁ। ଏବଂ ଦ୍ରୋଣାଚାର୍ଯ୍ୟ ଜାଣିଛନ୍ତି ସମସ୍ତଙ୍କ ଭିତରୁ ତାଙ୍କର ଭଲ ଶିଷ୍ୟ ଯିଏକି ସତ୍ ବଚନ କହନ୍ତି, ସେ ହେଉଛନ୍ତି ଯୁଧିଷ୍ଠିର। ଏବଂ ଯୁଧିଷ୍ଠିରଙ୍କୁ ସେ ପ୍ରଶ୍ନ କଲେ ଦ୍ରୋଣାଚାର୍ଯ୍ୟ ଯେ ହେ ବତ୍ସ ଯୁଧିଷ୍ଠିର, ତମେ କୁହ, ସତରେ କ'ଣ ଅଶ୍ୱତ୍ଥାମାର ହତ ହେଇଛି? ପ୍ରଶ୍ନ କଲେ ଏବଂ ଯୁଧିଷ୍ଠିରଙ୍କୁ ଶିଖେଇ ଦେଇଥିଲେ ଶ୍ରୀକୃଷ୍ଣ ଏବଂ ତାକୁ ସତ୍ୟ ବଚନ କହିବା ଅନୁସାରେ ଅଶ୍ୱତ୍ଥାମା ନାମକ ଏକ ହସ୍ତିକୁ ବଧ କରାଯାଇଥିଲା। ଅଶ୍ୱତ୍ଥାମା ହସ୍ତି ଭୀମ କରିଥିଲେ ଗଦାରେ, ଗଦା ଦ୍ୱାରା ସେ ଅଶ୍ୱତ୍ଥାମା ହସ୍ତିର ମୁଣ୍ଡରେ ଗଦା ମାଡ଼ ହେଲା ଏବଂ ସେ ମୃତ୍ୟୁବରଣ କରିଥିଲା। ସେଇ କଥାକୁ ଯୁଧିଷ୍ଠିରଙ୍କୁ କହିଲେ କି ନର ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ତମେ ଏମିତି କହିଦେବ। ତମେ ମିଛ କହିଲନି, ସତ କହିଲ। କାରଣ ନରେ ବା ଗୁଞ୍ଜରେ, ନର ହେଉ ବା ଗୁଞ୍ଜର ହେଉ, ହସ୍ତି ହେଉ, ଜଣେ ତ ନିହତ ହେଇଛି, ଏଇ କଥାଟା ତମେ କହିଲ। ତେଣୁ ତମେ ମିଛ କହିଲ ବୋଲି ବୁଝା ପଡ଼ିବନି ଏବଂ ଏଇ କଥାଟି କହିଦେବେ ବୋଲି ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ ଶିଖେଇଥିଲେ। କିନ୍ତୁ ସେଇଟା କହିଲା ଭିତରେ ବି ଯୁଧିଷ୍ଠିରଙ୍କର ଅନ୍ତରାତ୍ମା ଏକଦମ ବ୍ୟାକୁଳ ହେଉଥିଲା ଯେ ଏଇଟା ବି କାଳେ ମିଛ ହେଇଯାଉଛି, ସଙ୍କୋଚ କରୁଥିଲେ। ତେଣୁ ସ୍ପଷ୍ଟ ଭାବରେ ଗୁଞ୍ଜର ଶବ୍ଦକୁ ଅଧିକ ମାତ୍ରାରେ ଶୁଣେଇବାର ପ୍ରଚେଷ୍ଟା କରିବା ପାଇଁ ତାଙ୍କ ମନ ଭିତରେ ଇଚ୍ଛା ଆସିଲା ଏବଂ ଫୋକସ୍ କରିବେ କି ଗୁଞ୍ଜର ପ୍ରକୃତିରେ ମରିଛି ଯୁଧିଷ୍ଠିର, ଏଇଟା ଜାଣିଥାନ୍ତୁ। ଏବଂ କହିବା ପାଇଁ ଯେତେବେଳେ ପ୍ରୟାସ କରନ୍ତି, ସେତେବେଳେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ମନ କଥା ଜାଣିଗଲେ ଯେ ଯୁଧିଷ୍ଠିର ନର ବା ଗୁଞ୍ଜରେ, ମାନେ ଶ୍ରୀକୃଷ୍ଣ ଶିଖେଇଥିଲେ ନରଟା ଟିକେ ଅଧିକ ପାଟିରେ କହିବ ଆଉ ଗୁଞ୍ଜର, ଏଇ ଗୁଞ୍ଜରଟା ଟିକେ କମ ସ୍ୱରରେ କହିବ, କମ ଶବ୍ଦରେ କହିବ, ସାଉଣ୍ଡ କମ କରିକି କହିବ, ଯେମିତିକି ଦ୍ରୋଣାଚାର୍ଯ୍ୟ ଜାଣିପାରିବେ ନାହିଁ। ଏଇ କଥା ଶ୍ରୀକୃଷ୍ଣ ଶିଖେଇଥିଲେ କାହାକୁ? ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର କିନ୍ତୁ ଶ୍ରୀକୃଷ୍ଣ ଶିଖେଇଥିଲେ ବି ଏମାନେ ସମର୍ପିତ ଥିଲେ, ତାଙ୍କର ଯୋଉ ଅନ୍ତରାତ୍ମା, ଗୋଟେ ସତ୍ପୁରୁଷ ଅନ୍ତରାତ୍ମା ଯାହା କହେ ସତ୍ୟ ବଚନ ସେ ସବୁବେଳେ କହୁଥିଲେ, ସେଟା ଗୋଟେ ତାଙ୍କ ପ୍ରାକ୍ଟିସ, ସେ ମିଛ କହିପାରିବେନି। ତାହା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯୁଧିଷ୍ଠିରଙ୍କର, ମିଛ କହିପାରିବେନି। ଯେତେବେଳେ ଦ୍ରୋଣାଚାର୍ଯ୍ୟ ଶିକ୍ଷା ଦଉଥିଲେ ନା କୌରବମାନଙ୍କୁ ପାଣ୍ଡବମାନଙ୍କୁ, ପିଲାବେଳେ ଛୋଟ ଛୋଟ ଥିଲେ ଏମାନେ, ଗୋଟେ ଧାଡ଼ି ଘୋଷିବା ପାଇଁ ଦେଲେ, ସବୁବେଳେ ସତ କଥା କହିବା ଉଚିତ, ଏଇ ଧାଡ଼ିଟି ଘୋଷିକି ଆଣ। ଦୁର୍ଯ୍ୟୋଧନ ମାନେ ଆର ଦିନ ଘୋଷିକି, ହଁ ଆମର ହେଇଗଲା, କିଏ ଘୋଷି ପାରିଲା? ସମସ୍ତେ କହିଲେ ଆମର ହେଇଗଲା। କ'ଣ? ସବୁବେଳେ ସତ କଥା କହିବା ଉଚିତ, ସମସ୍ତେ କହିଦେଲେ। କେବଳ ଯୁଧିଷ୍ଠିର କହିଲେ କି ମୁଁ ଘୋଷି ପାରୁନି। ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, ବହୁତ ଦିନ ପର୍ଯ୍ୟନ୍ତ ନେଲେ ଯୁଧିଷ୍ଠିର କି ସେ ଧାଡ଼ିଟା ଘୋଷି ପାରିଲେନି। ସମସ୍ତେ ଯୁଧିଷ୍ଠିରଙ୍କୁ ହସନ୍ତି କୌରବ ମାନେ। ଦ୍ରୋଣାଚାର୍ଯ୍ୟ କ'ଣ, ଯୁଧିଷ୍ଠିର ତମେ ଗୋଟେ ଧାଡ଼ି କ'ଣ ମନେ ରଖିପାରୁନି, ମାନେ ଗୋଟେ ଦିନରେ ସମସ୍ତେ ମନେ ରଖିଦେଲେ, ତମର କ'ଣ ସୁବିଧା ହଉଛି? ଯୁଧିଷ୍ଠିର ସେଇଠି ପ୍ରକାଶ କରିଥିଲେ ଯେ ହେ ଗୁରୁଦେବ, ସବୁବେଳେ ସତ କଥା କହିବା ଉଚିତକୁ ମୁଁ ପ୍ରାକ୍ଟିକାଲି କାମରେ କରୁଛି। ଯେତେବେଳେ ପର୍ଯ୍ୟନ୍ତ ମୋର ମିଛ ଟିକିଏ ବି ଡିରେକ୍ଟଲି ଆର୍ ଇନଡାଇରେକ୍ଟଲି ବାହାରି ଆସୁଛି, ସେତେବେଳେ ପର୍ଯ୍ୟନ୍ତ ମୁଁ ଘୋଷି ସାରିଲିଣି ବୋଲି ମୋର ହୃଦବୋଧ ହେଉନାହିଁ, ସେଥିପାଇଁ ମୁଁ କହୁଛି। ଶୁଣନ୍ତୁ, ବହୁତ ବଢ଼ିଆ କଥା ଥିଲା ଇଏ। ଏବଂ ଯୁଧିଷ୍ଠିର ଯେତେବେଳେ ହୃଦବୋଧ କଲେ କି ସଦା ସର୍ବଦା ତାଙ୍କ ମୁହଁରୁ ସତ୍ୟ ବଚନ ହିଁ ବାହାରୁଛି, ଥଟ୍ଟା ମଜାରେ ରହସ୍ୟରେ ବି ସେ ମିଛ କଥା କହୁନାହାନ୍ତି, ସେତେବେଳେ ସେ ଦ୍ରୋଣାଚାର୍ଯ୍ୟଙ୍କୁ କହିଥିଲେ କି ମୁଁ ଧାଡ଼ିଟା ଘୋଷିଦେଲି, ସବୁବେଳେ ସତ୍ୟ ବଚନ କହିବା ଉଚିତ। ଦେଖନ୍ତୁ କେତେ ପ୍ରାକ୍ଟିକାଲ ଥିଲେ ଯୁଧିଷ୍ଠିର। ତେବେ ଯୁଧିଷ୍ଠିର ଯେତେବେଳେ ସେଇ କଥାଟି କହିବା ପାଇଁ ଆରମ୍ଭ କଲେ ଯୁଦ୍ଧ ଭୂମିରେ, ସେତେବେଳେ ଶ୍ରୀକୃଷ୍ଣଙ୍କର ହୃଦବୋଧ ହେଲା ଯେ ତାଙ୍କର ଯେହେତୁ ଅଭ୍ୟାସଗତ ହେଇଯାଇଛି ସତ କଥା କହିବା, ସେ ସ୍ୱାଭାବିକ ପ୍ରକ୍ରିୟାରେ କହିଦେବେ, ମିଛ କହିପାରିବେନି ମୁଁ ଶିଖେଇଲେ ବି। ତେଣୁ ସେଇ ସମୟରେ ଶ୍ରୀକୃଷ୍ଣ କ'ଣ କଲେ ଆପଣମାନେ ଜାଣିଥିବେ, ବହୁତ ଜୋରରେ ଯୁଦ୍ଧବାଦ୍ୟ ବାଦନ କରିବାର ନିର୍ଦ୍ଦେଶ ଦେଇଦେଲେ ଏବଂ ଶଙ୍ଖ ଏତେ ଜୋରରେ ଫୁଙ୍କିଲେ ଯେ ଯେମିତି ସେଇ କଥାଟି, ନର ବା ଗୁଞ୍ଜର କଥାଟି ଦ୍ରୋଣାଚାର୍ଯ୍ୟଙ୍କୁ ଶୁଭାଯିବ ନାହିଁ। ଏବଂ ଯୁଧିଷ୍ଠିର ସେଠି କହିଥିଲେ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଗୁଞ୍ଜରକୁ ଟିକେ ଅଧିକ ସାଉଣ୍ଡ କରି କହିଥିଲେ ଗୁଞ୍ଜରେ ଅଶ୍ୱତ୍ଥାମା ହତ। ନରବା ଗୁଞ୍ଜରେ ସମୟରେ ବହୁତ ଜୋରେ ଶଙ୍ଖନାଦ ଏବଂ ଯୁଦ୍ଧ ବାଦ୍ୟ ସେଇଠି ବଜେଇ ଦେଇଥିଲେ ଏବଂ ଅଶ୍ୱତ୍ଥାମା ହତ ଜାଗାରେ ବାଦ୍ୟ ବନ୍ଦ କରିଦେଇଥିଲେ। ତେଣୁ ଏଇ ପ୍ରକାର ରହସ୍ୟରେ ଦ୍ରୋଣାଚାର୍ଯ୍ୟ ଏକଦମ ହାରେସ ହେଇଗଲେ କି ଅଶ୍ୱତ୍ଥାମାର ହତ ହେଇଗଲା। ଅଶ୍ୱତ୍ଥାମା ପ୍ରତି ତାଙ୍କର ବହୁତ ବଡ଼ ବିଶ୍ୱାସ ଥିଲା, ବହୁତ ଆଶା ଥିଲା ଏବଂ ଅସ୍ତ୍ରତ୍ୟାଗ କଲେ ଦ୍ରୋଣାଚାର୍ଯ୍ୟ। ଅସ୍ତ୍ରତ୍ୟାଗ କଲା ପରେ ଯାଇକି ଦ୍ରୋଣାଚାର୍ଯ୍ୟକୁ ମାରିପାରିଛନ୍ତି ପାଣ୍ଡବମାନେ। ଇଏ ଗଲା ଗୋଟେ ଘଟଣା। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ କଥା ଅଶ୍ୱତ୍ଥାମା ଜାଣିଲେ, ତାଙ୍କ ଭିତରେ କ୍ରୋଧ ରାଗ ଆହୁରି ଜର୍ଜରିତ ହେଇଗଲା। ଏବଂ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ମାରିଥିଲେ ଆପଣ ଜାଣିଛନ୍ତି? ଦ୍ରୋଣାଚାର୍ଯ୍ୟଙ୍କୁ କିଏ ହତ୍ୟା କରିଥିଲେ? ଏନିବଡି ଏଲ୍ସ? କିଏ କହିବେ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ହତ୍ୟା କରିଥିଲେ? ଧୃଷ୍ଟଦ୍ୟୁମ୍ନ। ଦ୍ରୋଣାଚାର୍ଯ୍ୟଙ୍କୁ ଧୃଷ୍ଟଦ୍ୟୁମ୍ନ ହିଁ ହତ୍ୟା କରିଥିଲେ। ଧୃଷ୍ଟଦ୍ୟୁମ୍ନ ଜାଣିଛନ୍ତି କିଏ? ଓକେ, ଧୃଷ୍ଟଦ୍ୟୁମ୍ନ ହତ୍ୟା କରିଥିଲେ ଦ୍ରୋଣାଚାର୍ଯ୍ୟ। ତେଣୁ ଧୃଷ୍ଟଦ୍ୟୁମ୍ନକୁ ମାରିବା ପାଇଁ ପ୍ରତିଶୋଧ ପରାୟଣ ହେଇଥିଲେ ଅଶ୍ୱତ୍ଥାମା। ଘନଘୋର ଯୁଦ୍ଧ ହେଲା ଏବଂ ପିତାଙ୍କର ମୃତ୍ୟୁ ପରେ ଏକଦମ ଏକଦମ ଅଗ୍ନି ପରି ଏକଦମ କ୍ରୋଧ ଜର୍ଜରିତ ହେଇଗଲେ ଅଶ୍ୱତ୍ଥାମା।
ଆଉ ଏକଦମ ରାଗରେ ଏତେ ଜୋରରେ ଗଲେ ପାଣ୍ଡବ ଶିବିରକୁ ଦିନ ବେଳେ। ସେତେବେଳେ ପଞ୍ଚୁ ପାଣ୍ଡବ ସେଇଠି ଅନୁପସ୍ଥିତ ଥିଲେ। ଯାହାକୁ ଦେଖିଲେ ବାଟରେ ହତ୍ୟା କରିଗଲେ, ଯାହାକୁ ଦେଖିଲେ ହତ୍ୟା କଲେ ଅଶ୍ୱତ୍ଥାମା, ଏକଦମ କ୍ରୋଧ ଜର୍ଜରିତ ହେଇକି। ଏବଂ ଦେଖିଲେ ଭିତରେ 5 ଜଣ ଦିବ୍ୟ ଶକ୍ତି ସମ୍ପନ୍ନ ଯୁବକ ଶୋଇଛନ୍ତି। ଏଇଟା ପଞ୍ଚୁ ପାଣ୍ଡବଙ୍କୁ ପାଇଗଲି ଭାବିକି ସେମାନଙ୍କୁ 5 ଜଣ ଯାକ ହତ୍ୟା କରିଦେଲେ। ଅଶ୍ୱତ୍ଥାମା 5 ଜଣଙ୍କୁ ଯାକ ହତ୍ୟା କରିଦେଲେ। ଏବଂ କୁହାଯାଏ, କୋଉ କୋଉ ଜାଗାରେ ଏ କଥା କୁହାଯାଏ, କୋଉ କୋଉ ଜାଗାରେ ପୁରାଣ କଳ୍ପରେ କୁହାଯାଏ ନାହିଁ କି ଭୀମଙ୍କ ମୁଣ୍ଡଟି କାଟିକି, ଭୀମ ବୋଲି ଯାହାକୁ ଭାବିଥିଲେ ଟିକେ ମୋଟା ସୋଟା ଥିଲା ଯୋଉ ପିଲା, ତାର ମୁଣ୍ଡଟା ଧରିକି ସେ ଯାଇଥିଲେ ବୋଲି କୁହାଯାଏ। ବ୍ୟାସଦେବଙ୍କ ପାଖରେ ପହଞ୍ଚିଥିଲେ କିଏ? ଅଶ୍ୱତ୍ଥାମା। ବ୍ୟାସଦେବଙ୍କୁ କହିଲେ, ହେ ଗୁରୁଦେବ, କ୍ଷମା କରିଦିଅନ୍ତୁ ମହର୍ଷି, ମୁଁ ପଞ୍ଚୁ ପାଣ୍ଡବଙ୍କୁ ହତ୍ୟା କରିଦେଲି। ବ୍ୟାସଦେବ ସେଠି କହିଛନ୍ତି ଅଶ୍ୱତ୍ଥାମାଙ୍କୁ, ଆରେ ମୂର୍ଖ, ତୁ ପଞ୍ଚୁ ପାଣ୍ଡବଙ୍କୁ ହତ୍ୟା କରୁନାହୁଁ, ତୁ ବହୁତ ବଡ଼ ଅଧର୍ମ କାମ କରିଦେଲୁ, ବହୁତ ବଡ଼ ଅଧର୍ମ କାମ କରିଦେଲୁ। ତୁ ଯୁଦ୍ଧରେ ଭାଗ ନେଇନାହୁଁ, ତୁ ଏକ ହତ୍ୟାକାରୀ ହେଇଗଲୁ। ପଞ୍ଚୁ ପାଣ୍ଡ ଦ୍ରୌପଦୀଙ୍କ 5ଟି ପୁତ୍ରଙ୍କୁ ତୁ ହତ୍ୟା କରିଦେଇଛୁ, ଏଥିପାଇଁ ତୋତେ ଭୋଗ କରିବାକୁ ପଡ଼ିବ। ବ୍ୟାସଦେବ ଏମିତି ଆଲୋଚନା କରୁଥିବା ସମୟରେ ପାଣ୍ଡବମାନେ ଯେତେବେଳେ ଦେଖନ୍ତି ତାଙ୍କର 5ଟି ପୁତ୍ରକୁ ହତ୍ୟା କରିଦେଇଛି ଅଶ୍ୱତ୍ଥାମା, ସେମାନେ ମଧ୍ୟ ପାଗଳ ପରାଇ ଅଶ୍ୱତ୍ଥାମାକୁ ଖୋଜି ବସିଲେ ମାରିବା ପାଇଁ। ଅଶ୍ୱତ୍ଥାମାକୁ ଖୋଜି ଖୋଜି ବ୍ୟାସଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି, ବ୍ୟାସଦେବଙ୍କ ଆଶ୍ରମରେ ପଞ୍ଚୁ ପାଣ୍ଡବ, ଯେଉଁ ସମୟରେ କି ଅଶ୍ୱତ୍ଥାମା ବ୍ୟାସଦେବଙ୍କ ପାଖରେ ଅଛନ୍ତି। ପହଞ୍ଚି କହିଲେ କି ଋଷି ଆଶ୍ରମରେ ଲୁଚିବା ଦରକାର ନାହିଁ, ବାହାରିଆ, ଆମର ସାମ୍ନା କର। ପଞ୍ଚୁ ପାଣ୍ଡବଠୁ ରଡ଼ି ଛାଡ଼ିଲେ, ବ୍ୟାସଦେବଙ୍କୁ ପ୍ରଣାମ ବି କଲେ। ତତ୍କ୍ଷଣାତ୍ ଅଶ୍ୱତ୍ଥାମା ବ୍ୟାସଦେବଙ୍କ କୁଟୀରରୁ ଏକ ପାଳ ଏମିତି ଟାଣି ଆଣିଲା ଏବଂ ତାକୁ ଅସ୍ତ୍ର ବନେଇଦେଲା ପାଳକୁ। ଏଇ ବିଦ୍ୟା ବି ସେ ଶିକ୍ଷା କରିଥିଲା ଏବଂ ତାକୁ ବ୍ରହ୍ମାସ୍ତ୍ର କରିଦେଲା। ବ୍ରହ୍ମାଙ୍କ ସ୍ମରଣ କଲା ଏବଂ ବ୍ରହ୍ମାସ୍ତ୍ରକୁ ନିକ୍ଷେପ କରିଦେଲା ପଞ୍ଚପାଣ୍ଡବକୁ ମାରିବା। ତତ୍କ୍ଷଣାତ୍ ଆକ୍ରମଣ କରିଦେଲା ଅଶ୍ୱତ୍ଥାମା। କାଳ ବିଳମ୍ବ ଆଉ କରିନାହିଁ କି ବ୍ୟାସଦେବଙ୍କ କଥା ଶୁଣିବା ପାଇଁ ମଧ୍ୟ ନାହିଁ। ବ୍ୟାସଦେବ ଆଶୀର୍ବାଦ ଦଉଛନ୍ତି ପଞ୍ଚୁ ପାଣ୍ଡବଙ୍କୁ, ସେଇ ସମୟରେ ହିଁ ଇଏ ଆକ୍ରମଣ ଆରମ୍ଭ କରିଦେଲା। ଆକ୍ରମଣ ଆରମ୍ଭ କରନ୍ତେ ଦେଖିଲେ ଶ୍ରୀକୃଷ୍ଣ କି ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇଗଲା, ଯୋଉ ବ୍ରହ୍ମାସ୍ତ୍ରକୁ ଅଟକାଇବାର ଶକ୍ତି ନାହିଁ କାହାରି। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ବ୍ରହ୍ମାସ୍ତ୍ର ଛାଡ଼ ତୁମେ। ଅର୍ଜୁନ ମଧ୍ୟ ସେଠି ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଉଭୟଙ୍କ ବ୍ରହ୍ମାସ୍ତ୍ର ଭିତରେ ଘନ ଘୋର ଯୁଦ୍ଧ ହେଲା, କିନ୍ତୁ ଅଟକାଇବାର ନାହିଁ। ଏହି ସବୁ ପରିସ୍ଥିତିକୁ ଜାଣିପାରି ବ୍ୟାସଦେବଙ୍କ ଅଜସ୍ର ଶକ୍ତି ଥିଲା। ବ୍ୟାସଦେବ କ'ଣ କଲେ? ତାଙ୍କର କାୟା ବିସ୍ତାର କରିଦେଲେ। କାୟା ବିସ୍ତାର କରିକି ଶୂନ୍ୟକୁ ଗଲେ ଏବଂ ଦୁଇଟା ଯାକ ବ୍ରହ୍ମାସ୍ତ୍ରକୁ ଦୁଇ ହାତରେ ଏମିତି ଅଟକେଇ ଦେଲେ କିଛି କ୍ଷଣ ପାଇଁ, ସାମୟିକ ଭାବରେ, ପରମାନେଣ୍ଟ ହେଲେନି, ସାମୟିକ ଭାବରେ ଏମିତି ଅଟକେଇ ଦେଲେ ଦୁଇ ଅସ୍ତ୍ର। ଆଉ ସାଙ୍ଗେ ସାଙ୍ଗେ କହିଲେ ଯେ ଆରେ ଅଶ୍ୱତ୍ଥାମା ଆଉ ଅର୍ଜୁନ, ତମେ ଜାଣିପାରିଲ ନାହିଁ କି ବ୍ରହ୍ମାସ୍ତ୍ର କେମିତି ପ୍ରୟୋଗ କରାଯାଏ, କୋଉ ସମୟରେ ପ୍ରୟୋଗ କରାଯାଏ? ଏମିତି ସ୍ୱୟଂ ବ୍ରହ୍ମାଙ୍କୁ ତମେ ଅବମାନନା କରୁଛ, ଆଉ ତୁରନ୍ତ ତମେ ବ୍ରହ୍ମାସ୍ତ୍ରକୁ ଫେରାଇ ନିଅ। ଦୁଇ ଜଣଙ୍କୁ ଆଦେଶ ଦେଲେ। ହେ ଶ୍ରୀକୃଷ୍ଣ, ଆପଣ ଅଛନ୍ତି, ପାଣ୍ଡବମାନଙ୍କ ପାଖରେ ବି ମଧ୍ୟ ଅଛନ୍ତି, ଆପଣ ମଧ୍ୟ ଶିକ୍ଷା ଦେଇପାରିଲେନି କି ବ୍ରହ୍ମାସ୍ତ୍ର କ'ଣ ଏମିତି ପ୍ରୟୋଗ କରାଯାଏ? ତତ୍କ୍ଷଣାତ୍ ଶ୍ରୀକୃଷ୍ଣ କହିଲେ, ହେ ମହାଭାଗ ମହର୍ଷି, କ'ଣ କରିବା? ଯେତେବେଳେ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେଣି ଅଶ୍ୱତ୍ଥାମା, ତାହେଲେ ଆଉ ଅନ୍ୟାନ୍ୟ ଉପାୟ କିଛି ଉପାୟ ନଥିଲା କି ଅର୍ଜୁନଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ ନ କରିବା ପାଇଁ। ତେଣୁ ଇଏ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ସାଙ୍ଗେ ସାଙ୍ଗେ ତୁରନ୍ତ ବ୍ୟାସଦେବ ଆଦେଶ ଦେଇଛନ୍ତି କି ବ୍ରହ୍ମାସ୍ତ୍ରକୁ ଫେରାଇ ନିଅ। ଏବଂ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ ବ୍ୟାସଦେବଙ୍କ କଥା ଅନୁସାରେ ଅର୍ଜୁନ ତାଙ୍କର ବ୍ରହ୍ମାସ୍ତ୍ରକୁ ଫେରାଇ ଦେଲେ। ମାତ୍ର ଅଶ୍ୱତ୍ଥାମା ଆଉ ସେ ବ୍ରହ୍ମାସ୍ତ୍ରକୁ ଫେରାଇ ନା।
ଯେତେବେଳେ ଫେରେଇଲେନି, ଅଶ୍ୱତ୍ଥାମାକୁ ମଧ୍ୟ ଆଦେଶ ଦେଲେ, ଅଶ୍ୱତ୍ଥାମା, ଜଲ୍ଦି ତମର ବ୍ରହ୍ମାସ୍ତ୍ରକୁ ଫେରେଇ ନିଅ। ଅଶ୍ୱତ୍ଥାମା କହିଲା, ହେ ମହର୍ଷି, ମୁଁ ବ୍ରହ୍ମାସ୍ତ୍ର ଫେରେଇବା ବିଦ୍ୟା ଜାଣିନାହିଁ, ମୁଁ କେବଳ ପ୍ରୟୋଗ ଜାଣେ। ମୂର୍ଖ, ଯଦି ଗୋଟେ ବିଦ୍ୟା, ଗୋଟେ ଅସ୍ତ୍ରକୁ ଫେରାଇ ଜାଣିବାର ଶକ୍ତି ଜାଣିନାହୁଁ, ତାହେଲେ ତୁ ପ୍ରୟୋଗ କେମିତି କଲୁ? ତାହେଲେ ତୁ ଅନ୍ୟତ୍ର ଅନ୍ୟ ଏକ ଦିଗକୁ ଏହାକୁ ତୁ ପ୍ରେରିତ କର, ବହୁତ ଜଲ୍ଦି ପ୍ରେରିତ କର। ମୋର ବି ଶକ୍ତି ନାହିଁ ତାକୁ ଅଧିକ ସମୟ ପାଇଁ ଅଟକାଇବା। ଏଇ କଥା ହେଇପାରେ ପ୍ରଭୁ, ମୁଁ ପ୍ରେରିତ କରିବି ଅନ୍ୟ ଏକ ଜାଗାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମୁଁ ଯେହେତୁ ପାଣ୍ଡବମାନଙ୍କ ସଂକ୍ରାନ୍ତରେ ୟାକୁ ଛାଡ଼ିଥିଲି ଏବଂ ଆପଣ ଅଟକେଇ ଦେଲେ, ତେବେ ପାଣ୍ଡବମାନଙ୍କର ଯୋଉ ବଂଶ ଆସୁଛି, ଯୋଉ ବଂଶ ଆସୁଛି, ଯିଏ ଜାତ ହଉଛି, ମୁଁ ସେଇ ବଂଶକୁ ସମୂଳେ ବିନାଶ କରିବି ଏବଂ ଏଇ ଅସ୍ତ୍ରକୁ ମୁଁ ଉତ୍ତରାର ଗର୍ଭକୁ ନିକ୍ଷେପ କଲି କହିକି ସେଇ ବ୍ରହ୍ମାସ୍ତ୍ରକୁ ଉତ୍ତରାର ଗର୍ଭକୁ ନିକ୍ଷେପ କଲେ। ଉତ୍ତରା ହେଉଛନ୍ତି ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରା, ଯିଏ ଏକ ସୁନ୍ଦର ମାନେ ଗର୍ଭବତୀ ଥିଲେ, ଗୋଟେ ପୁତ୍ର ଜନ୍ମ କରିବା ପାଇଁ ଆଶୀର୍ବାଦ ପାଇଥିଲେ ଶ୍ରୀକୃଷ୍ଣଙ୍କ ପାଖରୁ ଏବଂ ଶ୍ରୀକୃଷ୍ଣ ବି ତାକୁ ଏକ ବହୁତ ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ ଜନ୍ମ ହେଉଛି ବୋଲି କଥା ଦେଇଥିଲେ ଏବଂ ସେଇଠିକି ପ୍ରୟୋଗ କରିଦେଲେ। ପ୍ରୟୋଗ କରିଦେଲା ମାତ୍ରକେ ଯେତେବେଳେ ଗଲା, ଶ୍ରୀକୃଷ୍ଣ ଜାଣିପାରିଲେ କି ଉତ୍ତରାଙ୍କ ଗର୍ଭକୁ ପ୍ରୟୋଗ କରିଦେଲେ। ଇମିଡିଏଟ ଶ୍ରୀକୃଷ୍ଣ କ'ଣ କଲେ? ତାଙ୍କ ଚକ୍ରକୁ ନିକ୍ଷେପ କଲେ ଆଉ ସେଇ ଗର୍ଭରେ ଥିବା ଯେଉଁ ଶିଶୁ, ତା ପୂର୍ବରୁ ଚକ୍ର ଦ୍ୱାରା ସେଇ ବ୍ରହ୍ମାସ୍ତ୍ରକୁ ସେଠି କିଛି କାଳ ଅଟକେଇ ଦେଲେ। ଅଟକେଇ ଦେଲେ କୁହାଯାଏ। କୌଣସି କୌଣସି ଜାଗାରେ କୁହାଯାଏ, ପୁରାଣ କଳ୍ପରେ ଆପଣମାନେ ବି ପଢ଼ିଥିବେ କି ଅଲରେଡ଼ି ବ୍ରହ୍ମାସ୍ତ୍ର ଦ୍ୱାରା ଗର୍ଭ ଭିତରେ ଥିବା ପରୀକ୍ଷିତ ମୃତ୍ୟୁବରଣ କରିଥିଲେ କୁହାଯାଏ। ଏବଂ ଶ୍ରୀକୃଷ୍ଣ ଯେହେତୁ କଥା ଦେଇଥିଲେ ଉତ୍ତରାକୁ, ଶ୍ରୀକୃଷ୍ଣ ପୁଣି ପରବର୍ତ୍ତୀ ସମୟରେ ଯାଇକି ସଞ୍ଜୀବନୀ ଦେଇକି ସେଇ ପୁତ୍ର ସନ୍ତାନକୁ ଜନ୍ମଦାନ ଦେଇଛନ୍ତି ବୋଲି ମଧ୍ୟ କୁହାଯାଏ। ଆପଣ ଯୋଉଟା ଅଧିକ ବିଶ୍ୱାସ ଭାଜନ, ତାକୁ ଆପଣ ଗ୍ରହଣ କରିପାରନ୍ତି ପୁରାଣ। ଏବଂ ପଞ୍ଚ ପାଣ୍ଡବ ରାୟ ଶ୍ରୀକୃଷ୍ଣ ରାଗିଗଲେ ବହୁତ ଜୋରରେ ଆଉ ଜୟଦ୍ରଥକୁ ବହୁତ କଥା କହିଲେ, ଅଶ୍ୱତ୍ଥାମାକୁ ବହୁତ କଥା କହିଲେ, ତୋର ଟିକେ ବିବେକ ବି ହେଲାନି, ଗୋଟେ ଛୋଟ ଛୁଆ ଗର୍ଭ ଭିତରେ ଅଛି, ତାକୁ ମଧ୍ୟ ତୁ ବ୍ରହ୍ମାସ୍ତ୍ର ତ୍ୟାଗ କରିଦେଲୁ। ୟା ଦ୍ୱାରା ତୁ ବ୍ରହ୍ମାଙ୍କୁ କେତେ ବଡ଼ ଅପମାନିତ କଲୁ ଜାଣିପାରୁଛୁ? ତେଣୁ ତୋତେ ମୁଁ ଏଇ କ୍ଷଣି ଏହି ଜାଗାରେ ମୁଁ ତୋତେ ଅଭିଶାପ ଦଉଛି, ତୋର କେବେ ମୃତ୍ୟୁ ହେବ ନାହିଁ ଏବଂ ବହୁତ କଷ୍ଟରେ ତୁ ବଞ୍ଚି ରହିବୁ, ଅନେକ ରୋଗ ଦୁରାରୋଗ୍ୟ ସହିତ। ଯୋଉ ମଣି ଧରିକି ତୁ ଗର୍ବ କରୁଛୁ, ସେଇ ମଣି ତୋର କପାଳରେ ଏକ ବିରାଟ ଘା ହବ, ଯୋଉ ଘା କି କେବେ ଶୁଖିବ ନାହିଁ, କେବେ ଆରୋଗ୍ୟ ହେବ ନାହିଁ ଏବଂ ସେଇ ଘାର କଷ୍ଟରେ ଏକଦମ ରୋଗାସନ୍ନ ହେଇକି ବୃଦ୍ଧ ଭଳିଆ ବି ତୁ ଏମିତି ବଞ୍ଚି ରହିବୁ, ତୁ ଆଉ ମୃତ୍ୟୁବରଣ କରିବୁ ନାହିଁ। ଏଇଟା ଥିଲା ଶ୍ରୀକୃଷ୍ଣଙ୍କର ଅଭିଶାପ। ଆମେ ଯେତେବେଳେ ସପ୍ତ ଚିରଞ୍ଜୀବୀଙ୍କ କଥା ଆମେ ଆଗକୁ ନିଅନ୍ତି, କେହି କେହି ଚିରଞ୍ଜୀବ ହେବା ପାଇଁ ଆଶୀର୍ବାଦ ପାଇଛନ୍ତି ତ କେହି କେହି ଚିରଞ୍ଜୀବୀ ହେବା ପାଇଁ ଅଭିଶାପ ପାଇଛନ୍ତି। ଓକେ, ତେବେ ଅଶ୍ୱତ୍ଥାମା ସେଇ ଅଭିଶାପ ପାଇଲା। ହାତ ଯୋଡ଼ିକି ଅଶ୍ୱତ୍ଥାମା କହିଲା କି ମତେ ଅଭିଶାପରୁ, ମୋ ଏଇ ଶାପରୁ ମୁକ୍ତ କରନ୍ତୁ ପ୍ରଭୁ। ଶ୍ରୀକୃଷ୍ଣଙ୍କୁ କହିଲା। ଶ୍ରୀକୃଷ୍ଣ ଏତେ ରାଗି ଯାଇଥିଲେ କି ଆଉ ତାକୁ କହିଛନ୍ତି କି ଆଉ ଫେରସ୍ତ କରାଯାଇ ପାରିବନି, ଯାହା ମୁଁ ତୋତେ ଦେଇଛି ତାହା ଫଳବତୀ ହେବ। ଏବଂ ଯୁଧିଷ୍ଠିରଙ୍କୁ ଆଦେଶ ଦେଲେ ଭୀମକୁ। କେହି କେହି କୌଣସି କୌଣସି ପୁରାଣରେ, ମହାଭାରତରେ କୁହାଯାଏ କି ଭୀମଙ୍କୁ ଆଦେଶ ଦେଲେ, ଭୀମ, କପାଳର ମଣିଟି କାଢ଼ି ଦିଅ। ଭୀମ ଏକଦମ ଧରି ପକେଇକି ତାର କପାଳରୁ ମଣିଟି କାଢ଼ି ଆଣିଥିଲା, ମାନେ ଟାଣି ଆଣିଥିଲା ଭୀମ ହାତ ପୁରେଇକି ବୋଲି କୁହାଯାଏ। ଏବଂ କୋଉ କୋଉ ମହାଭାରତରେ କୁହାଯାଏ ଯୁଧିଷ୍ଠିରଙ୍କୁ ଆଦେଶ ଦେଲେ ଶ୍ରୀକୃଷ୍ଣ ଯେ ହେ ଯୁଧିଷ୍ଠିର, ତାଙ୍କ ମଣିଟି କପାଳରୁ ବାହାର କରିଦିଅ। ଏବଂ ଏମାନଙ୍କୁ ବାହାର କରିବାକୁ ପଡ଼ିନାହିଁ। କୌଣସି କୌଣସି ପୁରାଣ କଳ୍ପରେ ଅଛି କି ଅଶ୍ୱତ୍ଥାମା କହୁଛି, ରୁହନ୍ତୁ, ମୋ ମଣି ମୁଁ ନିଜେ ଆପଣଙ୍କୁ ପ୍ରଦାନ କରୁଛି କହିକି ତାଙ୍କ ଅଣ୍ଟାରୁ ଛୁରା କାଢ଼ିକି ମଣିକୁ ବାହାର କରିକି ରକ୍ତାକ୍ତ ଅବସ୍ଥା ମଣିକୁ ଯୁଧିଷ୍ଠିରଙ୍କୁ ପ୍ରଦାନ କରିଛି। ଏବଂ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ଆଦେଶ କ୍ରମେ ମଣି ଧରିକି ପ୍ରସ୍ଥାନ କରିଛନ୍ତି। ସେଇ ଜାଗାରେ ଅଭିଶାପ ଦେଇକି ଅଶ୍ୱତ୍ଥାମାଙ୍କୁ ସେମାନେ ବିଦାୟ ନେଇଛନ୍ତି।
ଏବଂ ଉତ୍ତରାଙ୍କ ପାଖକୁ ଯାଇଛନ୍ତି। ଉତ୍ତରାଙ୍କର କଷ୍ଟକୁ ଲାଘବ କରିଛନ୍ତି ଶ୍ରୀକୃଷ୍ଣ, ପରୀକ୍ଷିତ ଜନ୍ମ ହେଇଛନ୍ତି। ଇଏ ଗଲା କଥା। ତେବେ ବ୍ରହ୍ମାସ୍ତ୍ରକୁ ଭୁଲ ପ୍ରୟୋଗ କରିଥିବା ହେତୁ ଅଶ୍ୱତ୍ଥାମା ଅଭିଶପ୍ତ ହେଇଗଲେ କି ତାଙ୍କର ମୃତ୍ୟୁବରଣ ହେବ ନାହିଁ ଏବଂ ସେଇ ଯେଉଁ ମଣି କାଢ଼ି ଦିଆଗଲା କପାଳରୁ, ଯାହା ଶିବଙ୍କ ତୃତୀୟ ଚକ୍ଷୁ ଭାବରେ ପ୍ରତୀକାତ୍ମକ ଭାବରେ ଆସିଥିଲା ଶିବଙ୍କ ଅଂଶ, ସେଇ ଜାଗାରେ ଏକ ବିରାଟ ଘା ହେଲା ଏବଂ ସେଇ ଘାର ଦୁଃଖ ଯନ୍ତ୍ରଣାକୁ ବହନ କରି ଅଶ୍ୱତ୍ଥାମା ବଞ୍ଚି ରହିଲେ। ଆଗକୁ ବଢ଼ିଲେ, ଯୁଦ୍ଧ ହେଲା, ଧୃଷ୍ଟଦ୍ୟୁମ୍ନକୁ ମାରିଲେ, ବହୁତ କଥା ହେଲେ। ତାପରେ ଏମାନେ ସବୁ ବଞ୍ଚି ରହିଲେ। ଯେତେବେଳେ ବଞ୍ଚି ରହିଲେ, ଆଗକୁ ଗଲେ, ସେତେବେଳେ ଆମେ ଜାଣୁଛନ୍ତି କି କୋଉ କୋଉ ଜାଗାରେ ଅଶ୍ୱତ୍ଥାମା ବଞ୍ଚି ରହିଛନ୍ତି, କ'ଣ କରୁଛନ୍ତି, ଏବେ ବି କୋଉଠି ଅଛି, ସେଇ ସଂକ୍ରାନ୍ତରେ କିଛି ବିଷୟ ମୁଁ ଆପଣଙ୍କ ଆଗରେ ରଖିବି, ଯୋଉଟା ଆପଣଙ୍କୁ ଭଲ ଲାଗିବ। ଯୁଦ୍ଧ ବିଷୟରେ ଆମେ ଆଉ ଆଲୋଚନା ଅଧିକ ନ କରିକି ଆମେ ବର୍ତ୍ତମାନ ଏଇ ଜାଗା ଆଡ଼କୁ ଯିବା। ତେବେ ଆପଣଙ୍କୁ ଯେତେବେଳେ ଅଶ୍ୱତ୍ଥାମାଙ୍କୁ ଆମେ ଜାଣିବା ପାଇଁ ଯାଆନ୍ତି ନା, ଅଶ୍ୱତ୍ଥାମା ଆପଣ ଜାଣିଥିବେ କି କୁହନ୍ତି କେହି କେହି ହିମାଳୟରେ ଏକ ଗୁମ୍ଫାରେ ରୋଗାଗ୍ରସ୍ତ, ରୋଗ ଜର୍ଜରିତ ଅବସ୍ଥାରେ ତପସ୍ୟା କରୁଥିବା ଜଣେ ବ୍ୟକ୍ତିଙ୍କୁ ଜଣେ ସାଧକ ଦେଖନ୍ତି ଏବଂ ପରକ୍ଷଣରେ ଜାଣନ୍ତି କି ସେ ହେଉଛନ୍ତି ଅଶ୍ୱତ୍ଥାମା। ଗୋଟେ ଉଦାହରଣ ରହିଛି। ଆଉ ଗୋଟେ ଉଦାହରଣ, ଆମେ ଇତିହାସକୁ ଆସିବା। କଳିଯୁଗ। କଳିଯୁଗରେ ଆପଣମାନେ ଜାଣିଥିବେ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ ଭିତରେ ବହୁତ ଜୋର ଘନଘୋର ଯୁଦ୍ଧ ଇତିହାସ, ଦ୍ୱାଦଶ ଶତାବ୍ଦୀ 1192ରେ। ତ ସେତେବେଳେ ମହମ୍ମଦ ଘୋରୀ ଏତେ ଯୋଦ୍ଧା ଥିଲା ଯେ ପୃଥ୍ୱୀରାଜକୁ ବନ୍ଦୀ କରିଦେଇଥିଲା ଏବଂ ପୃଥ୍ୱୀରାଜ ଚୌହାନକୁ ବନ୍ଦୀ କରିକି ଗୋଟେ କାରାଗୃହରେ ମାନେ ବନ୍ଦୀ କରି ରଖିଥିଲା, ଅନ୍ଧାର କାରାଗୃହରେ। ଏବଂ ହଠାତ୍ ପୃଥ୍ୱୀରାଜ ଚୌହାନ ଦେଖନ୍ତି ସେଇ କାରାଗୃହ ଅନ୍ଧାର ଭିତରେ କି ଏକ ଲମ୍ବା ହେଇକରି ଗୋଟେ କପାଳରେ ଗୋଟେ ଘା ଅଛି ଆଉ ଡେଙ୍ଗା ହେଇକରି ବହୁତ ଶୌର୍ଯ୍ୟବାନ ବୀର୍ଯ୍ୟବାନ ମନେ ହେଉଥିବା ଏକ ବ୍ୟକ୍ତିକୁ ଗୋଟେ ଛାୟା ଆକାରରେ ଦେଖିବାକୁ ପାଆନ୍ତି ପୃଥ୍ୱୀରାଜ ଚୌହାନ। ଶୁଣନ୍ତୁ, ଏଇଟା ଇତିହାସକୁ ପଳେଇ ଆସିଲି ମୁଁ। ଏବଂ ପରବର୍ତ୍ତୀ ସମୟରେ ସେଇ ଛାୟା ପାଖକୁ ଯାଆନ୍ତି ଏବଂ ଭେଟନ୍ତି। ସେ ପଚାରୁଛନ୍ତି ପୃଥ୍ୱୀରାଜ ଚୌହାନ କି ଆପଣ କିଏ? ଏତେ ଶୌର୍ଯ୍ୟବନ୍ତ, ଏତେ ଦିବ୍ୟ ସମ୍ପନ୍ନ, ଏତେ ଡେଙ୍ଗା, ଏତେ ବଳଶାଳୀ ଯୋଦ୍ଧା ମୁଁ ପୂର୍ବରୁ କେବେ ଦେଖିନଥିଲି, ଆପଣ କିଏ? ସେ କହୁଛନ୍ତି କି ମୁଁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା। ସେଠି କହିଛନ୍ତି। କହିଲା ପରେ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ଆଶାର ସଞ୍ଚାର ହେଇଛି ଏବଂ ପୃଥ୍ୱୀରାଜ ଚୌହାନଙ୍କୁ କୁହାଯାଏ ଅଶ୍ୱତ୍ଥାମା ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ ସେଠି କାରାଗାରରେ। ତୁ ଯଦି ଏଇ ଟେକ୍ନିକ ତମେ କରିବ, ତାହେଲେ ମହମ୍ମଦ ଘୋରୀକୁ ତମେ ପରାସ୍ତ କରିପାରିବ। ପରବର୍ତ୍ତୀ ସମୟରେ ପୃଥ୍ୱୀରାଜ ଚୌହାନ ଅଶ୍ୱତ୍ଥାମାଙ୍କ ଠାରୁ ଶିଖିଥିବା ଯୁଦ୍ଧ କୌଶଳ ବଳରେ ମହମ୍ମଦ ଘୋରୀକୁ ପରାସ୍ତ କରିପାରିଥିଲେ। ଏଇ କଥା ଇତିହାସ। ଏଇଟା ମଧ୍ୟ କିଛି ପୌରାଣିକ ତଥ୍ୟ ସହିତ ଇଏ କଥାରେ ଅଛି, ଯାହାକୁ ଆମେ କହିବା କିମ୍ବଦନ୍ତୀ କହିପାରନ୍ତି, ଲୋକ କଥା କହିପାରନ୍ତି, ଯାହାକୁ ଆପଣ ଯେତିକି ପରିମାଣରେ ବିଶ୍ୱାସ କରିପାରିବେ ତାକୁ ଆପଣ ନେବେ। ଏଇଟା ଗୋଟେ ଜାଗାରେ ଆପଣ ପାଇଲେ। ଆଉ କୋଉ କୋଉ ଜାଗାରେ ଆମେ ଅଶ୍ୱତ୍ଥାମାଙ୍କୁ ପାଇବେ? ହିମାଳୟର ପାହାଡ଼ରେ ଏବେ ମଧ୍ୟ ଅଛନ୍ତି। ତେବେ ଅଶ୍ୱତ୍ଥାମା କ'ଣ କଲେ? ଏତେ ମାନେ କ'ଣ କୁହାଯାଏ, ତାଙ୍କର will power ଯୋଉଟା କୁହାଯାଏ, ଇଚ୍ଛା ଶକ୍ତିଟା ଏତେ ପ୍ରବଳତର ପ୍ରବଳ ଯେ ଅଶ୍ୱତ୍ଥାମା ପୁଣି ଆହୁରି ତପସ୍ୟା। ସେ ଜାଣିଲେ, ତାଙ୍କର ଭୁଲ ବୁଝିପାରିଲେ କି ମୁଁ ବ୍ରହ୍ମାସ୍ତ୍ରକୁ ଭୁଲ ଜାଗାରେ ପ୍ରୟୋଗ କରିଦେଲି, ତେଣୁ ମୋତେ ଆହୁରି ଜ୍ଞାନ ଶିଖିବାର ଅଛି।
ଶାସ୍ତ୍ର ଶିଖିବାର ଅଛି ବୋଲିକି ହୃଦବୋଧ କରିକି ସେ କୋଉଠୁ ଆହୁରି ଅଧିକ ଜ୍ଞାନ ଶିଖିବେ ତାର ଅନ୍ୱେଷଣରେ ବାହାରିଲେ। ଅନ୍ୱେଷଣରେ ବାହାରି ବାହାରି ଶେଷରେ ଗୋଟେ ଜାଗାରେ ପହଞ୍ଚିଲେ, ଗୋଟେ ଶିବାଳୟରେ। ଯୋଉ ଶିବାଳୟରେ ପହଞ୍ଚିଛନ୍ତି, ଶିବାଳୟକୁ ଯେତେବେଳେ ପହଞ୍ଚିଛନ୍ତି, ହଠାତ୍ ଦେଖିଲେ କି ସେ ଶିବାଳୟରେ 7 ଜଣ ଯୋଦ୍ଧା ସମ୍ମୁଖରେ ପୁରା ରହିଛନ୍ତି ଅସ୍ତ୍ରଶସ୍ତ୍ର ଧରିକି, ଏକଦମ ବହୁତ ପ୍ରତାପୀ ଯୋଦ୍ଧା। ସେମାନେ ଅଶ୍ୱତ୍ଥାମାକୁ ଦେଖିଲା ମାତ୍ରେ ଅଶ୍ୱତ୍ଥାମାଙ୍କର ଅତୀତ କ'ଣ କ'ଣ ହେଇଛି ସେମାନେ କହି ବସିଲେ। ଜଣେ ପରେ ଜଣେ ତାଙ୍କୁ ଗୋଟେ ଗୋଟେ ବାର୍ତ୍ତା ଦେଇଛନ୍ତି, 7ଟି ବାର୍ତ୍ତା ଅଶ୍ୱତ୍ଥାମାଙ୍କୁ। ଏବଂ ସେଇ 7ଟି ବାର୍ତ୍ତାକୁ ଜ୍ଞାନ ଆକାରରେ ଗ୍ରହଣ କଲେ ଯେ ହେ ଅଶ୍ୱତ୍ଥାମା, ତମେ ଭଗବାନ ଶିବଙ୍କର ଅଂଶ ନେଇକି ଜନ୍ମ ହେଇଥିଲ ସତ, ମାତ୍ର ଶିବଙ୍କର ଯୋଉ ଗୁଣ ଥିଲା ସେଇ ଗୁଣକୁ ତମେ ଗ୍ରହଣ କରିଲ ନାହିଁ, ଏଇଟା ତମର ଖରାପ ଗୁଣ। ସେ ଶିଖିଲେ, ଓକେ, ଶିବତ୍ୱକୁ ପ୍ରାପ୍ତ କରିବି ତାଙ୍କ ଗୁଣକୁ। ଆଉ ଜଣେ ଯୋଦ୍ଧା ସେମିତି କହିଲେ, ତମେ ପିତା ଦ୍ରୋଣାଚାର୍ଯ୍ୟ ଯିଏକି ବହୁତ ବଡ଼ ଯୋଦ୍ଧା ଗୁରୁ, ତାଙ୍କ କୂଳରେ ଜନ୍ମ ହେଇଥିଲ, କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କର ଯୋଉ ନମ୍ରତା ତମ ପାଖରେ ନଥିବା ହେତୁ ତମେ ଅଭିଶପ୍ତ ହେଲ। ଅତଏବ ତମେ ନମ୍ରତା ଶିକ୍ଷା କର। ସେଠୁ ନମ୍ରତା ଶିକ୍ଷା କଲେ, ବୁଝନ୍ତୁ, ବଢିଆ ଜିନିଷ ଅଛି। ଆଉ ଜଣେ କହିଲେ କି ତମେ ଅର୍ଜୁନ ସମେତ ଅର୍ଜୁନଙ୍କ ଯୋଉ ଶିକ୍ଷା ଦେଇଥିଲେ ଅର୍ଜୁନଙ୍କୁ ତମର ପିତା, ତାଠୁ ଅଧିକ ଶିକ୍ଷା ତମକୁ ଦେଇଥିଲେ, କିନ୍ତୁ ତମର ଗର୍ବ ହେତୁ ତମେ ଅର୍ଜୁନଙ୍କୁ ପରାସ୍ତ କରିପାରିଲ ନାହିଁ। ଅର୍ଜୁନ ସହିତ ଯୁଦ୍ଧ କଲା ବେଳକୁ ତମର ଅସ୍ତ୍ର ସମାପ୍ତ ହେଇଗଲା, କିନ୍ତୁ ଅର୍ଜୁନଙ୍କ ଅସ୍ତ୍ର ବଳି ପଡ଼ିଥିଲା, ଫଳତଃ ତମେ ହାରିଥିଲ। ଉପଯୁକ୍ତ ସମୟରେ ତମେ ଉପଯୁକ୍ତ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ଅସମର୍ଥ ହେଲ, କାରଣ ସରିଗଲା, ଶେଷ ହେଇଗଲା। ତେଣୁ ଯିଏ ଯେତେ ବଡ଼ ଯୋଦ୍ଧା ହଉନା କାହିଁକି, ଯଦି ଗର୍ବ କରିବ ତାହେଲେ ତା ପାଖରେ ସେସବୁ ଯୁଦ୍ଧ କୌଶଳ ମଧ୍ୟ ପରବର୍ତ୍ତୀ ସମୟରେ ଲୀନ ହେଇଯାଏ, ଶୂନ୍ୟ ହେଇଯାଏ। ତେଣୁ ତମେ ତମ ଗର୍ବ ବିଷୟଟିକୁ ହଟେଇବା ଦରକାର, ତାଠୁ ଶିଖିଲେ। ବୁଝିପାରିଲେ? ଏମିତି 7ଟି ଯାକ ଯୋଦ୍ଧାଙ୍କ ପାଖରୁ ଏଇ ଜିନିଷ ଗୁଡ଼ାକ ଶିଖିଲେ। ନମ୍ରତା, ଇଗୋ, ଗର୍ବ କେମିତି ହୁଏ, ଅହଙ୍କାର ଉପରେ ଜଣେ କହିଛନ୍ତି, ଜଣେ ଛୋଟ ଶିଶୁକୁ ଯୋଉ ହତ୍ୟା କରିଛନ୍ତି ତା ବିଷୟରେ କହିଛନ୍ତି, ଏଇଟା ତମ ପାଇଁ ଖରାପ ହେଲା। ଜଣେ କହିଛନ୍ତି ଭଗବାନ ଶିବଙ୍କ ସନ୍ତାନ ହେଇକି ଶିବଙ୍କୁ ବି ମାନି ନାହାନ୍ତି। ଜଣେ କହିଛନ୍ତି ବ୍ରହ୍ମାଙ୍କ ଠାରୁ ବ୍ରହ୍ମାସ୍ତ୍ର ଗ୍ରହଣ କରିସାରିଲା ପରେ ବ୍ରହ୍ମାଙ୍କୁ ମଧ୍ୟ ଅବମାନନା କରିଛନ୍ତି। 7 ଜଣ 7 ପ୍ରକାର ଜ୍ଞାନ ତାକୁ ଦେଇଛନ୍ତି ଏବଂ ସେଇ ସମସ୍ତ ଜ୍ଞାନକୁ ଆହରଣ କରି ସେ କୈଳାସ ପର୍ବତକୁ ଗମନ କରିଛନ୍ତି। ଏବଂ କୈଳାସ ପର୍ବତ ତାହା ଥିଲା କୈଳାସ ପର୍ବତ ପୂର୍ବ ଜାଗା। ଏବଂ କୈଳାସ ପର୍ବତରେ କୁହାଯାଏ ସମୟ ତାର କଡ଼ ଲେଉଟାଏ ନାହିଁ। ଜାଣିଥାନ୍ତୁ, ଆଗ କ୍ଲାସରେ ମଧ୍ୟ ବୋଧହୁଏ କହିଥିଲି, କୈଳାସ ପର୍ବତରେ ସମୟ ତାର କଡ଼ ଲେଉଟାଏ ନାହିଁ। ସେଇ ଜାଗାରେ ଅଶ୍ୱତ୍ଥାମା ଘୋର ତପସ୍ୟାରେ ନିମଗ୍ନ ଅଛନ୍ତି ବୋଲି କୁହାଯାଏ। କିନ୍ତୁ ଏଇ ସମସ୍ତ ବିଦ୍ୟା ଗ୍ରହଣ କଲା ପରେ ମଧ୍ୟ ଅଶ୍ୱତ୍ଥାମା ସେଇଠୁ ଅନେକ ବିଦ୍ୟା ଗ୍ରହଣ କଲେ। କୋଉଠୁ? କୈଳାସ ପର୍ବତରୁ। ଏବଂ ସେଇଠୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରତ୍ୟାବର୍ତ୍ତନ କରିକି ପୁଣି ଖୋଜିଛନ୍ତି କି ଶ୍ରୀକୃଷ୍ଣ ଯୋଉ ପାଣ୍ଡବମାନଙ୍କ ସପକ୍ଷରେ ରହିକି ଛଳନା କରିକି ତାଙ୍କ ପିତାଙ୍କୁ ମୃତ୍ୟୁବରଣ କରାଇଲେ ଦ୍ରୋଣାଚାର୍ଯ୍ୟଙ୍କୁ, ତାର ପ୍ରତିଶୋଧ ପରାୟଣ ମନୋଭାବ କିନ୍ତୁ ଅଶ୍ୱତ୍ଥାମାଙ୍କ ହୃଦୟରୁ ନିଶ୍ଚିହ୍ନ ହେଇନଥିଲା ବା ଅଶ୍ୱତ୍ଥାମାଙ୍କ ହୃଦୟରୁ ଶେଷ ହେଇନଥିଲା। ତେଣୁ ଶ୍ରୀକୃଷ୍ଣଙ୍କୁ କିଭଳି ଭାବରେ ପ୍ରତିଶୋଧ ନେବେ ଅଶ୍ୱତ୍ଥାମା, ତାହାର ଅନ୍ୱେଷଣରେ ଅଦ୍ୟାବଧି ଅଶ୍ୱତ୍ଥାମା ବିଷ୍ଣୁଙ୍କର ଶେଷତମ ରୂପ କଳ୍କି ଅବତାରକୁ ଅପେକ୍ଷା କରିଛନ୍ତି କଳ୍କି ସହିତ ଯୁଦ୍ଧ କରିବା ପାଇଁ। ଅନ୍ୟ ଚିରଞ୍ଜୀବୀ ମାନେ କଳ୍କିକୁ ସମର୍ଥନ କରିବା ପାଇଁ ଅପେକ୍ଷା କରିଥିବା ବେଳେ ଅଶ୍ୱତ୍ଥାମା, ଚିରଞ୍ଜୀବୀ ଅଶ୍ୱତ୍ଥାମା କିନ୍ତୁ କଳ୍କିଙ୍କ ସହିତ ଯୁଦ୍ଧ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଆହୁରି ଯୁଦ୍ଧ କୌଶଳ ସେ ଶିଖି ଚାଲିଛନ୍ତି। କୁହାଯାଏ ଏବେ ବି ମଧ୍ୟପ୍ରଦେଶର ଅସୁରଗଡ଼ ବୋଲି ଏକ ଜାଗା ଅଛି, ଯୋଉଠି ଏକ ପ୍ରାଚୀନ ଶିବ ମନ୍ଦିର ଅଛି। ସେଇ ଶିବ ମନ୍ଦିରରେ ପ୍ରତିଦିନ ସକାଳୁ ପ୍ରଭାତରୁ ଫୁଲ ଆଣିକି ଶିବଙ୍କ ପାଖରେ ଚଢ଼ାନ୍ତି ବୋଲି କିମ୍ବଦନ୍ତୀ କହେ। ଏବଂ କେହି କେହି ଅସୁରଗଡ଼ର ସେଇ ମନ୍ଦିର ପାଦଦେଶରେ ଅଶ୍ୱତ୍ଥାମାଙ୍କୁ ଦେଖିବାର ଆଲୋଚନା ମଧ୍ୟ କରନ୍ତି। ବେଳେବେଳେ କେହି କେହି ଦେଖି ବି ପାରନ୍ତି ଅଶ୍ୱତ୍ଥାମାଙ୍କୁ। ଏବଂ ଅଦ୍ୟାବଧି ମଧ୍ୟପ୍ରଦେଶର ସେଇ ଅସୁରଗଡ଼ ନିକଟସ୍ଥ ପ୍ରାଚୀନ ଶିବ ମନ୍ଦିରକୁ ପ୍ରତିଦିନ ଅଶ୍ୱତ୍ଥାମା ଯାଇକି ଚଢ଼ଉଛନ୍ତି ଫୁଲ। ସାରାଂଶ ହେଲା, ଏକ ଅନୁସ୍ମାରକ ଏକ ଶକ୍ତିଶାଳୀ ଯୋଦ୍ଧାକୁ ମଧ୍ୟ ଧୂଳିସାତ କରିପାରେ। ଯେତେ ଶକ୍ତି ସଂସାରରେ ହେଉନା କାହିଁକି, ଯଦି ଅନୁଶାସନ ଠିକ ନାହିଁ। ବ୍ୟାସଦେବ ସେଇ ଗୋଟେ ଶବ୍ଦ କହିକି ଗଲେ, ଯେତେବେଳେ ଅଭିଶାପ ଦେଇଦେଲେ ଶ୍ରୀକୃଷ୍ଣ ଏବଂ ଅଭିଶାପକୁ ଫେରେଇ ନେବା ପାଇଁ କାକୁତି ମିନତି କରୁଛନ୍ତି ଅଶ୍ୱତ୍ଥାମା, ସେଠି ବ୍ୟାସଦେବ ଏଇ କଥା ହିଁ କହିଥିଲେ, ଅନୁଶାସନ, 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 ତିନି ଥର କହିଲେ। ତେଣୁ ଅନୁଶାସନ ଯଦି ନାହିଁ, ତାହେଲେ ଯେତେ ଧନ ସମ୍ପତ୍ତି, ବୀର ଶୌର୍ଯ୍ୟ ପ୍ରତାପ ଯାହା କିଛି ଥାଉ, ସେ ସବୁଦିନେ ମିଛ ହେଇଯିବ। ତେଣୁ ଆମେ ଯଦି ଅଶ୍ୱତ୍ଥାମା ଭଳି ଶିବଙ୍କର ଅଂଶ ଥିବା ଏକ ଶକ୍ତିମାନ, ଯାହା ଆଗରେ କେହି ଛିଡ଼ା ହେବା ପାଇଁ ଶକ୍ତି ନଥିଲା, ସେଇ ବୀର ଯଦି ଏଭଳି ଭାବରେ ଭୁଲୁଣ୍ଠିତ ଅବସ୍ଥାରେ ଓ ରୋଗାକ୍ରାନ୍ତ ଅବସ୍ଥାରେ କଷ୍ଟ ପାଇ ପାଇ ବଞ୍ଚିଛନ୍ତି, ଶେଷ ପର୍ଯ୍ୟାୟରେ ନା ମରିପାରୁଛନ୍ତି ନା ବଞ୍ଚି ପାରୁଛନ୍ତି, ଏଇ ପ୍ରକାର ଅବସ୍ଥାରେ ରହିଛନ୍ତି। ଏଇ ଚରିତ୍ରରୁ ଆମେ ଏହି ଶିକ୍ଷା ଗ୍ରହଣ କରିବା କି ଆମ ଜୀବନରେ ଅନୁଶାସନ ଦରକାର ଏବଂ ଏଇ ଅନୁଶାସନକୁ ଯଦି ଆମେ ଗ୍ରହଣ କରିବା, ଜୀବନରେ ଆମେ ମଧ୍ୟ ସୁଖ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ, ସଫଳତା ସବୁ ପ୍ରାପ୍ତ କରି ଆମ ମଣିଷ ଜୀବନର ସାର୍ଥକତା ପ୍ରତିପାଦନ କରିପାରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର। Thank you so much. ବହୁତ ବଢ଼ିଆ, ସମସ୍ତେ ମୋତେ ମନ ଧ୍ୟାନ ଦେଇକି ଶୁଣିଛନ୍ତି। ଅନେକ କଥା ତା ଭିତରେ ରହିଗଲା, କହିଲେ ଲମ୍ବା ହେଇଯିବ, ତେଣୁ ସଂକ୍ଷିପ୍ତରେ ଏଇଠୁ ଖଣ୍ଡେ ସେଇଠୁ ଖଣ୍ଡେ ଆଣିକି ମୁଁ ଆପଣଙ୍କୁ ଯାହା ଟିକେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ାକ ପରିବେଷଣ କରିବାର ପ୍ରଚେଷ୍ଟା କରିଛି ବୋଲି ଭାବୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଭଲ ଲାଗିଥିବ। ଚାଲନ୍ତୁ ଟିକେ ଆପଣମାନଙ୍କ ସହିତ